ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖନ୍ତୁ ଡିଅର ଷ୍ଟୁଡେଣ୍ଟସ୍, ଆଜି ହେଉଛି ଆମର ଅଗଷ୍ଟ 15 ତାରିଖ, ଯାହାକି ତୁମେ ସମସ୍ତେ ଜାଣିଛ। ଆଜି ହେଉଛି ଆମର ଇଣ୍ଡିପେଣ୍ଡେନ୍ସ ଡେ ବା ସ୍ୱାଧୀନତା ଦିବସ, ଯାହାକି ଆମେ 1947 ମସିହା ଅଗଷ୍ଟ 14 15 ମଧ୍ୟରାତିରେ ସ୍ୱାଧୀନ ଲାଭ କରିଥିଲେ। ତେଣୁ ଆମେ କ'ଣ କରନ୍ତି? ଅଗଷ୍ଟ 15କୁ ଆମର ସ୍ୱାଧୀନତା ଦିବସ ପାଳନ କରନ୍ତି। ତେଣୁ ଏହି ସ୍ୱାଧୀନତା ଦିବସରେ ତୁମ ସମସ୍ତଙ୍କୁ ଶୁଭକାମନା ଏବଂ ଶୁଭେଚ୍ଛା। ଓକେ, ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ସେଇ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ପରେ ଆମେ କ'ଣ କରିବା? ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଓକେ, ଦେଖନ୍ତୁ, ଏଇ 1947 ମସିହା ଅଗଷ୍ଟ ମାସ 14 15 ମଧ୍ୟରାତ୍ରିରେ ଭାରତ ସ୍ୱାଧୀନ ଲାଭ କଲା। ବ୍ରିଟିଶମାନେ ଆମ ଦେଶ ଛାଡ଼ି ଚାଲିଗଲେ ଏବଂ ଭାରତ କ'ଣ ହେଲା? ସ୍ୱାଧୀନ ଲାଭ କଲା। ଏବଂ ଅଗଷ୍ଟ 14 15 ରାତିରେ ଯେହେତୁ ଭାରତ ସ୍ୱାଧୀନ ଲାଭ କଲା, ତେଣୁ ଅଗଷ୍ଟ 15 ତାରିଖକୁ ଭାରତ ନିଜର ସ୍ୱାଧୀନତା ଦିବସ ପାଳନ କଲା ଏବଂ ଅଗଷ୍ଟ 14 ତାରିଖକୁ ପାକିସ୍ତାନ ତାର ସ୍ୱାଧୀନତା ଦିବସ ପାଳନ କଲା। କିନ୍ତୁ ପିଲାମାନେ, ତୁମେ ଥରେ ଚିନ୍ତା କରି ଦେଖ ଯେ ପାକିସ୍ତାନ କ'ଣ ପୂର୍ବରୁ ଗୋଟେ ଦେଶ ଥିଲା କି? ନା, ସେ ଦେଶ ନଥିଲା। ତେଣୁ ସେ ନିଜର ସ୍ୱାଧୀନତା ଦିବସ କିପରି ପାଳନ କରୁଛି? ମୁଁ ବି ଡାଉଟ୍ରେ ରହୁଛି, ତୁମେମାନେ ବି ଡାଉଟ୍ରେ ରହିଯାଉଥିବ ଯେ ପାକିସ୍ତାନ କିପରି ନିଜର ସ୍ୱାଧୀନତା ଦିବସ ପାଳନ କରୁଛି। ଆରେ, ପାକିସ୍ତାନ ନିଜର ବାର୍ଥଡେ ପାଳନ କରିବା କଥା, କାହିଁକି ନା 1947 ମସିହା ଅଗଷ୍ଟ 14 15 ମଧ୍ୟରାତିରେ ପାକିସ୍ତାନ ବୋଲି ଗୋଟେ ଦେଶ ଜନ୍ମ ହେଲା। ଆରେ, ଜନ୍ମ ହେଲା, ବାର୍ଥଡେ ପାଳନ କରିବା କଥା। ସେ ପୂର୍ବରୁ କ'ଣ ଦେଶ ଥିଲା? ନାଇଁ। ତ ସ୍ୱାଧୀନତା ଦିବସ କାହିଁକି ପାଳନ କରେ? ଭକୁଆଟା। ହଉ, ଛାଡ଼ନ୍ତୁ। ବର୍ତ୍ତମାନ ଆମେ କ'ଣ କରିବା ନା 2016ରେ ହେଲା, 2016ରେ ଯେଉଁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥିଲା, ସେଠାରେ ପଚାଯାଇଥିବା ଟିଚିଂ ଆପ୍ଟିଚ୍ୟୁଡ଼ର 10ଟି କୋଶ୍ଚିନ୍କୁ ଶାନଦାର ଭାବରେ, ହେଲା, ସୁନ୍ଦର ଭାବରେ ପୁରା ଆଲୋଚନା କରିବା। ଦେଖନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ କ'ଣ ରହୁଛି? Which of the following can be considered as a formal agency of education? ଦେଖନ୍ତୁ, ସେ କ'ଣ କହିଛି? ଫର୍ମାଲ ଏଜେନ୍ସି ଅଫ୍ ଏଜୁକେସନ୍। ଓଡ଼ିଆରେ ପଢ଼ିବା, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ବିଧିବଦ୍ଧ ଶିକ୍ଷାର ଏଜେନ୍ସି ଭାବେ ଗ୍ରହଣ କରାଯାଇପାରିବ? ହେଲା, ବିଧିବଦ୍ଧ ଶିକ୍ଷାର ଏଜେନ୍ସି। ଏଟା ଯେଉଁ କ୍ୱେଶ୍ଚିନ୍ ଦେଇଛି ନା, ଫର୍ମାଲ ଏଜୁକେସନ୍ ଯେଉଁ ଏଜେନ୍ସି ମାଗିଛି, ଏଇ ଏଜୁକେସନ୍ ରିଲେଟେଡ୍ ଆମେ ଅଲରେଡ଼ି ଆମର ଥିଓରି କ୍ଲାସ୍ରେ ଡିସ୍କସନ୍ କରିଥିଲି, ଯାହାକି ମାତ୍ର 30 ମିନିଟ୍ରେ ମୁଁ 12ରୁ 15ଟି ଟପିକ୍କୁ ଡିସ୍କସନ୍ କରିଥିଲି। ଓକେ, ଦେଖନ୍ତୁ ତ, ଆମର ଫର୍ମାଲ ଏଜୁକେସନ୍ କହିଲେ କ'ଣ? ଯେଉଁ ଏଜୁକେସନ୍ ଆମର ସ୍କୁଲ, କଲେଜ, ୟୁନିଭର୍ସିଟିରେ ପ୍ରଦାନ କରାଯାଏ, ସେଇ ଟାଇପ୍ର ଏଜୁକେସନ୍କୁ ଆମର ଫର୍ମାଲ ଏଜୁକେସନ୍ କୁହାଯାଏ। ଯାହାକି ତୁମେ ଜାଣିଥିବ, ଆମର ଯେଉଁ ଏଜୁକେସନ୍ ଅଛି, କ'ଣ ଅଛି ନା ଏଜୁକେସନ୍। ଆମର ଏଜୁକେସନ୍କୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ? ଫର୍ମାଲ ଏଜୁକେସନ୍। ଆଉ ଗୋଟେ କ'ଣ ନା ଆଉ ଗୋଟେ ହେଉଛି ଆମର ଇନଫର୍ମାଲ ଏଜୁକେସନ୍। ଆଉ ଗୋଟେ କ'ଣ ନା ଆଉ ଗୋଟେ ହେଉଛି ଆମର non formal education, non formal education. Clear? ତ ଟୋଟାଲ ଉପରେ ଆମର ତିନି ପ୍ରକାର ଏଜୁକେସନ୍ ରହୁଛି, ଫର୍ମାଲ, ଇନଫର୍ମାଲ ଆଉ ନନ୍ ଫର୍ମାଲ। ଓକେ, ତ ୟା ଉପରେ ଅଲରେଡ଼ି କ୍ଲାସ୍ ଅଛି, ତେଣୁ ଏସବୁ ଡିଟେଲ୍ ଭାବରେ ମୁଁ ଏକ୍ସପ୍ଲେନ୍ କରିବାକୁ ଚାହୁଁନି। କେବଳ ଏତିକି କହୁଛି ଯେ ସ୍କୁଲ, କଲେଜ, ୟୁନିଭର୍ସିଟିରେ ଯେଉଁ ଏଜୁକେସନ୍ ପ୍ରୋଭାଇଡ଼ କରାଯାଏ, ତାହାକୁ ଆମର ଫର୍ମାଲ ଏଜୁକେସନ୍ କୁହାଯାଏ। ଦେଖନ୍ତୁ, ସେ କ'ଣ କହିଛି? ଏଇ ଯେଉଁ ଫର୍ମାଲ ଏଜୁକେସନ୍ ଅଛି ନା, ସେଇ ଫର୍ମାଲ ଏଜେନ୍ସି ଅଫ୍ ଏଜୁକେସନ୍ କେଉଁଟି? ମାନେ ବିଧିବଦ୍ଧ ଶିକ୍ଷାର ଏଜେନ୍ସି କେଉଁ ଅଟି? ବୁଝିଲା ନା? ମାନେ ଫର୍ମାଲ ଏଜୁକେସନ୍ର ଏଜେନ୍ସି କେଉଁଟି? ତାହା ହେବ ଆମର କ'ଣ ନା ମ୍ୟୁଜିୟମ୍ ହେବ ରାଇଟ୍ ଆନ୍ସର୍। ମ୍ୟୁଜିୟମରେ ବହୁତ କିଛି ରଖାଯାଇଥାଏ, ଯେଉଁଠାରେ ଆମେ ଜ୍ଞାନ ଆହରଣ କରନ୍ତି। ସ୍କୁଲ, କଲେଜ, ୟୁନିଭର୍ସିଟି ପରି ଆମେ ମ୍ୟୁଜିୟମରୁ ମଧ୍ୟ ଏଜୁକେସନ୍ ଗ୍ରହଣ କରିଥାନ୍ତି। ତେଣୁ ଆମେ କହିପାରିବା ଯେ ଆମର ଫର୍ମାଲ ଏଜେନ୍ସି ଅଫ୍ ଏଜୁକେସନ୍ କିଏ ନା ମ୍ୟୁଜିୟମ୍। ତୁମେ ଜାଣିଥିବ, ଏଇ ଯେଉଁ ସିନେମା, ନ୍ୟୁଜ୍ ପେପର, ରେଡ଼ିଓ, ଏସବୁ ଆମର କ'ଣ ଯିବ ହାରି? ନନ୍ ଫର୍ମାଲ ଆଉ ଇନଫର୍ମାଲ ଭିତରୁ ଗୋଟିଏ ଯାଉଛି। କେଉଁଥିରେ ଯାଉଛି, ତୁମେ ସମସ୍ତେ ଜାଣିଛ, ଯେଉଁମାନେ ସେଇ କ୍ଲାସ୍କୁ ଆଟେଣ୍ଡ କରିଛ। ତ ତୁମେମାନେ କ'ଣ କର, କମେଣ୍ଟ କରିକି ଜଣାଅ ଫର୍ମାଲ ଏଜୁକେସନ୍ କେଉଁ ଗୁଡ଼ିକ, ଇନଫର୍ମାଲ କେଉଁ ଗୁଡ଼ିକ ଆଉ ନନ୍ ଫର୍ମାଲ କେଉଁ ଗୁଡ଼ିକ, ଯାହାଦ୍ୱାରା ତୁମେ କମେଣ୍ଟ କରିବା ଦ୍ୱାରା ତୁମର କ'ଣ ହେବ ନା ବ୍ରେନ୍ରେ ସେଭ୍ ହେବ ଆଉ ତୁମର ଲାଇଫ୍ ଟାଇମ୍ ରହିବ, ତୁମେ ଭୁଲି ପାରିବ ନାହିଁ। ଯେହେତୁ ମୁଁ ଅଲରେଡ଼ି ଯେଉଁ 30 ମିନିଟ୍ର କ୍ଲାସ୍ରେ ଏସବୁ ଡିଟେଲ୍ ଭାବରେ ଏକ୍ସପ୍ଲେନ୍ କରିଅଛି। ତ ତାପରେ ଦେଖିବା ଆମେ କ'ଣ ନା 32 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି? Which of the following could be a problem faced by a students who continuously rubs his eyes and pays less attention during blackboard work? ଦେଖନ୍ତୁ, କଳାପଟା କାର୍ଯ୍ୟକ୍ରମ ସମୟରେ ଅବିରତ ଆଖି ଦଳୁଥିବା ଏବଂ କମ୍ ଧ୍ୟାନ ଦେଉଥିବା ଛାତ୍ରର କାରଣ ନିମ୍ନଲିଖିତ ମଧ୍ୟରୁ କେଉଁଟି ହୋଇପାରେ? ଦେଖନ୍ତୁ, ଗୋଟେ ପିଲାଟିଏ କ'ଣ କରୁଛି? ଯେତେବେଳେ ବ୍ଲାକବୋର୍ଡ଼ରେ ସାର୍ କିଛି କାମ କରୁଛନ୍ତି, ମାନେ କିଛି ଲେଖୁଥିବେ, କିଛି ଡ୍ରଇଂ ଟାଇପ୍ର କିଛି ବନାଉଥିବେ, ତ ଯାହା ବି ଟିଚର ଆମର କାମ କରୁଛନ୍ତି ବ୍ଲାକବୋର୍ଡ଼ରେ, ସେ ଟାଇମ୍ରେ କ'ଣ କରୁଛି ନା ଗୋଟେ ପିଲାଟିଏ ନିଜର ଆଖିକୁ ବହୁତ ଜୋରରେ ଦଳୁଛି, ହେଲା, ଆଖିକୁ ଦଳୁଛି। ସେ ମାନେ ବ୍ଲାକବୋର୍ଡ଼ ୱାର୍କରେ ସେ ଆଟେନସନ୍ ଦେଉନି, ସଜାଗ ରହୁନି, ବ୍ଲାକବୋର୍ଡ଼କୁ ଦେଖିପାରୁନି, ମାନେ ଠିକ୍ସେ ଦେଖୁନାହିଁ। ତ ଏହା ତାର କେଉଁ ଟାଇପ୍ର ପ୍ରୋବ୍ଲେମ୍, କେଉଁ ଟାଇପ୍ର ସମସ୍ୟା? ଏଇ କ୍ୱେଶ୍ଚିନ୍ଟି ତୁମମାନଙ୍କ ପାଇଁ ବହୁତ ଇଜି କ୍ୱେଶ୍ଚିନ୍। ତୁମେ ଇଜିଲି ଗୋଟେ ମାର୍କ ପାଇଯିବ, ହଁ ନା? ତୁମେ କହିବ, ସାର୍, ବହୁତ ଇଜି। କେମିତି? ଯେହେତୁ ଆଖିକୁ ସେ କ'ଣ କରୁଛି ନା ଦଳୁଛି, କମ୍ ଧ୍ୟାନ ଦେଉଛି, ତେଣୁ ଆମେ କହିପାରିବା ଏହା ଦୃଷ୍ଟି ଶକ୍ତି ସମସ୍ୟା, ଯାହାକୁ ଆମର କ'ଣ କୁହାଯାଏ? ଭିଜନ୍ ପ୍ରୋବ୍ଲେମ୍ କୁହାଯାଏ। ଏହା କୌଣସି ପ୍ରକାର ଆମର ଦାନ୍ତ ସମସ୍ୟା ନୁହେଁ।
କୌଣସି ପ୍ରକାର ମାନସିକ ବା ଚିନ୍ତା ରିଲେଟେଡ୍ ନୁହେଁ। ଏହା ଆମର କୌଣସି ପ୍ରକାର ଶୁଣିବା ରିଲେଟେଡ୍ ବା ଶ୍ରବଣ ଶକ୍ତି ସମସ୍ୟା ନୁହେଁ, ଯାହାକି ଅଡ଼ିଓ ପ୍ରୋବ୍ଲେମ୍ ଦେଇଛି, ମେଣ୍ଟାଲ ପ୍ରୋବ୍ଲେମ୍ସ ଦେଇଛି ଆଉ ଡେଣ୍ଟାଲ ପ୍ରୋବ୍ଲେମ୍ସ ହେଲା। ଡେଣ୍ଟିଷ୍ଟ ଶୁଣିଥିବ, ଯେଉଁମାନେ ଦାନ୍ତ ଡକ୍ଟର, ସେମାନଙ୍କୁ ଆମର ଡେଣ୍ଟିଷ୍ଟ କୁହାଯାଏ। ତ ଆମେ ଜାଣିଛନ୍ତି, ତ ଦାନ୍ତ ରିଲେଟେଡ୍ ଏହା ପ୍ରୋବ୍ଲେମ୍ ନୁହେଁ। ତେଣୁ ଆମେ କ'ଣ କହିପାରିବା? ଯେହେତୁ ଆଖିକୁ ସେ ଦଳୁଅଛି, ଆଖିକୁ ସେ କ'ଣ କରୁଛି? ରବ୍ କରୁଛି। ତେଣୁ ଆମେ କହିପାରିବା ଏହା ହେଉଛି ଭିଜନ ପ୍ରୋବ୍ଲେମ୍ସ ବା ଆମର ଦୃଷ୍ଟିଶକ୍ତି ସମସ୍ୟା। ଓକେ, ଦେଖନ୍ତୁ, ଭଏସ୍ ଟିକେ ତୁମକୁ ଅଡ୍ ଲାଗୁଥିବ, କାହିଁକି ନା ଟିକେ ତଣ୍ଟି ତାହା ହେଇଯାଇଛି, ବସିଯାଇଛି, ତେଣୁ ଭଏସ୍ ଟିକେ ଅଡ୍ ଲାଗୁଥିବ। କିନ୍ତୁ କ୍ଲାସ୍ଟି ତୁମମାନଙ୍କ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ଯେହେତୁ, ତେଣୁ ମୁଁ କ୍ଲାସ୍ଟିକୁ ନେଇକି ଆସିଛି। ଦେଖନ୍ତୁ, ତୁମର 33 number question, which of the following qualities would appropriately defines learning? ଦେଖନ୍ତୁ, ଲାର୍ଣ୍ଣିଂ ରିଲେଟେଡ୍ ଅଲରେଡ଼ି ଆମର ଥିଓରି କ୍ଲାସ୍ରେ ମୁଁ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଣଟି ଠିକ୍ ଭାବେ ଶିକ୍ଷାର ସଂଜ୍ଞାକୁ ବୁଝାଇଥାଏ। ଶିକ୍ଷା କହିଲେ କ'ଣ? ପୂର୍ବରୁ ତୁମକୁ କହିଥିଲି ଯେ ବିହେଭିୟରାଲ ଚେଞ୍ଜେସକୁ ଆମର କ'ଣ କୁହାଯାଏ? ଶିକ୍ଷା କୁହାଯାଏ। ଯେକୌଣସି ପ୍ରକାର ଆଚରଣ ପରିବର୍ତ୍ତନକୁ ଆମେ ଶିକ୍ଷା କହିପାରିବା ନାହିଁ। ଯଦି ପଜିଟିଭ୍ ଆଚରଣ ପରିବର୍ତ୍ତନ ହେଲା, ଯଦି ଆମର ପଜିଟିଭ୍ ବିହେଭିୟରାଲ ଚେଞ୍ଜେସ୍ ହେଲା, ଯଦି ସକାରାତ୍ମକ ଆମର ଆଚରଣ ପରିବର୍ତ୍ତନ ଘଟିଲା, ଯେଉଁ ଆଚରଣ ପରିବର୍ତ୍ତନ ଘଟିବା ଦ୍ୱାରା ଆମେ କିଛି ନୂଆ ଶିଖିପାରନ୍ତି, କିଛି ନୂଆ କରିପାରନ୍ତି, ସେଇ ଟାଇପ୍ର ଆଚରଣ ପରିବର୍ତ୍ତନକୁ ଆମେ କ'ଣ କହିବା ନା ଶିକ୍ଷା କହିବା, ଲାର୍ଣ୍ଣିଂ କହିବା। ତ ଲାର୍ଣ୍ଣିଂ କ'ଣ? Behavioural changes. Okay, ତ ଆମର ଦେଖନ୍ତୁ, ତୁମର ଅପସନ୍ କ'ଣ ଅଛି ନା ଅଣ୍ଡରଷ୍ଟାଣ୍ଡିଙ୍ଗସ୍, ଯେଉଁ ଇମାଜିନେସନ୍ସ ଆଉ ସ୍କିଲ୍ସ। ଏଗୁଡ଼ିକ ଭଲ ଭଲ ଅପସନ୍ ହେଲା, ପଜିଟିଭ୍ ଅପସନ୍, କିନ୍ତୁ ଆମର ଲାର୍ଣ୍ଣିଂ ରିଲେଟେଡ୍ ନୁହେଁ, ଶିକ୍ଷା ରିଲେଟେଡ୍ ନୁହେଁ। ଶିକ୍ଷା ରିଲେଟେଡ୍ କ'ଣ କହିଥିଲି? ଲାର୍ଣ୍ଣିଂ ହେଉଛି ବିହେଭିୟରାଲ ଚେଞ୍ଜେସ୍। ତୁମେ ଦେଖିବ, ଯେଉଁ ଅପସନ୍ରେ ତୁମର ବିହେଭିୟର ରିଲେଟେଡ୍ ଚେଞ୍ଜ ଅଛି ହେଲା ବା ଆଚରଣଗତ ପରିବର୍ତ୍ତନ ଲେଖା ହେଇଥିବ, ସିଏ ତୁମର ଶିକ୍ଷାରେ ଚାଲିଯିବ ହେଲା। ବହୁତ ଜଣ ଆମର ସାଇକୋଲୋଜିଷ୍ଟ ଅଛନ୍ତି, ପେଡାଗୋଜିଷ୍ଟ ଅଛନ୍ତି ହେଲା, ସେମାନେ କ'ଣ ଦେଇଥିଲେ? ସେଇ ମନୋବିଜ୍ଞାନୀମାନେ କହିଥିଲେ ଯେ ଯେକୌଣସି ପ୍ରକାର ଆଚରଣ ପରିବର୍ତ୍ତନକୁ ଆମେ ଶିକ୍ଷା କହିପାରିବା ନାହିଁ, ଯେଉଁ ଆଚରଣ ପରିବର୍ତ୍ତନ ଦ୍ୱାରା ଜଣେ ବ୍ୟକ୍ତିର ସକ୍ରିୟ ଅଂଶଗ୍ରହଣ ଅନ୍ୟ କାର୍ଯ୍ୟରେ ହେଇପାରୁଥିବ, ଯେଉଁ ଆଚରଣ ପରିବର୍ତ୍ତନ ଦ୍ୱାରା ସେ ଶିକ୍ଷା ଲାଭ କରିପାରୁଥିବ, ସେଇ ଟାଇପ୍ର ଆଚରଣ ପରିବର୍ତ୍ତନକୁ ବା ପଜିଟିଭ୍ ବିହେଭିୟରାଲ ଚେଞ୍ଜେସକୁ ଆମେ କ'ଣ କହିବା ନା ଲାର୍ଣ୍ଣିଂ କହିବା। ତେଣୁ ତୁମର ଆନ୍ସର୍ ହେଇଯିବ option number B, change of behaviours, practice, experience. ବ୍ୟବହାରରେ ପରିବର୍ତ୍ତନ, ଅଭ୍ୟାସ ଓ ଅଭିଜ୍ଞତା। ଏହା ହେବ ତୁମର ରାଇଟ୍ ଆନ୍ସର୍। ତୁମର ଏ କ୍ରିଏଟିଭିଟି ହେଲା, କନଭିକ୍ସନ୍ ହେଲା, ଏଣ୍ଡୁରାନ୍ସ ହେଲା, ଏସବୁ ତୁମର ଭଲ ଅପସନ୍, ଭଲ ଅପସନ୍, କିନ୍ତୁ ଶିକ୍ଷାର ଡେଫିନେସନ୍ ନୁହେଁ। ଶିକ୍ଷାରେ ଯିବନି, ଶିକ୍ଷାରେ ଯିବ ନାହିଁ ହେଲା। ଶିକ୍ଷାର ସଂଜ୍ଞା ଆମର ନୁହେଁ। ବୁଝି ହେଉଛି ନା? ଆରେ ବୁଝିବାକୁ ଟ୍ରାଏ କର। ଆରେ ସବୁତକ ଅପସନ୍ ଭଲ, କ୍ରିଏଟିଭିଟି ଭଲ, ଅଣ୍ଡରଷ୍ଟାଣ୍ଡିଂ ଭଲ, ତୁମର ଯେଉଁ ଇମାଜିନେସନ୍ ଭଲ, ଏସବୁ ଭଲ ଅପସନ୍, ପୁରା ପଜିଟିଭ୍ ଅପସନ୍, ଯାହାକି ତୁମର ପଜିଟିଭ୍ କୋଶ୍ଚିନ୍ ପାଇଁ ପଜିଟିଭ୍ ଅପସନ୍ରେ ଏଗୁଡ଼ିକ ଯିବ। ମୁଁ ତୁମକୁ ଯାହାକି ଡୁ ଆଉ ଡଣ୍ଟର କ୍ଲାସ୍ରେ କହିଥିଲି, ଡୁ ଆଉ ଡଣ୍ଟର କ୍ଲାସ୍ରେ କହିଥିଲି। କିନ୍ତୁ ତୁମେ ଯଦି ବୁଝିବାକୁ ଯିବ ଯେ ଲାର୍ଣ୍ଣିଂ କହିଲେ କ'ଣ ନା ଲାର୍ଣ୍ଣିଂ ହେଉଛି ତୁମର ବିହେଭିୟରାଲ ଚେଞ୍ଜେସ୍, ଆଚରଣଗତ ପରିବର୍ତ୍ତନ, ଯାହାକି ପୂର୍ବରୁ ମଧ୍ୟ ମୁଁ MCQ କ୍ଲାସ୍ରେ ମଧ୍ୟ କହିଥିଲି, ଥିଓରି କ୍ଲାସ୍ ସହିତ MCQରେ ମୁଁ କହିଅଛି। ତେଣୁ ମୁଁ ଯାହା ବି କହିଛି, ତୁମର 2016 ମସିହାରେ ଯାହା ବି ତୁମର 10ଟି ଯେଉଁ କୋଶ୍ଚିନ୍ ଆସିଛି ହେଲା, ତୁମେ 10ରୁ 10 ଇଜିଲି ପାଇପାରିବ ଯଦି ତୁମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିଥିବ। ତ ତୁମ ପାଇଁ ଏଇ କୋଶ୍ଚିନ୍ ଗୁଡ଼ିକ ବହୁତ ଇଜି ରହିବ। 34. Attaining of which of the following attitude is the objective of elementary education? ନିମ୍ନଲିଖିତ ମଧ୍ୟରୁ କେଉଁ ମନୋଭାବ ପୂରଣ ହେବା ଦ୍ୱାରା ପ୍ରାରମ୍ଭିକ ଶିକ୍ଷାର ଉଦ୍ଦେଶ୍ୟ ପୂରଣ ହୋଇଥାଏ? ପ୍ରାରମ୍ଭିକ ଶିକ୍ଷାର ଉଦ୍ଦେଶ୍ୟ ପୂରଣ ହୋଇଥାଏ କେଉଁ ମନୋଭାବ ପୂରଣ ହେବା ଦ୍ୱାରା? ଦେଖନ୍ତୁ, ଜଣେ ଟିଚରଙ୍କର କେଉଁ ଆଟିଚ୍ୟୁଡ୍ ଫୁଲଫିଲ୍ ହେବା ଦ୍ୱାରା ଆମର ପ୍ରାରମ୍ଭିକ ଶିକ୍ଷା ବା ଏଲିମେଣ୍ଟାରୀ ଏଜୁକେସନ୍ ଯାହାର ଅବଜେକ୍ଟିଭ ବା ଉଦ୍ଦେଶ୍ୟ ପୂରଣ ହୋଇଥାଏ? ଦେଖନ୍ତୁ, ଆମର ଦୁଇଟି ଟର୍ମ ଅଛି। ଗୋଟେ କ'ଣ ନା ଅବଜେକ୍ଟିଭ, ଗୋଟେ କ'ଣ ନା ଅବଜେକ୍ଟିଭ ହେଲା, ଅବଜେକ୍ଟିଭ, ଆଉ ଗୋଟେ କ'ଣ ନା ତୁମର ଏମ୍। ତ ଏମ୍ କହିଲେ କ'ଣ? ଲକ୍ଷ୍ୟ। ଗୋଟିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ ବହୁତ ଗୁଡ଼ିଏ ଉଦ୍ଦେଶ୍ୟ ଦେଇ ଯିବାକୁ ପଡ଼ିଥାଏ। ମନେକର ଗୋଟେ ପିଲାକୁ ଆମେ ଡକ୍ଟର କରିବାର ଅଛି। କ'ଣ ନା ଡକ୍ଟର କରିବା ଅଛି। ତ ଆମର ଲକ୍ଷ୍ୟ ରହିଲା ଯେ ପିଲାକୁ ଆମେ ଡକ୍ଟର କରିବା। ସେଇ ଡକ୍ଟର କରିବା ପାଇଁ, ଡାକ୍ତର କରିବା ପାଇଁ ଆମେ ପିଲାକୁ କ'ଣ କରିବା ଅଛି? ଏଲିମେଣ୍ଟାରୀ ଲେଭେଲରୁ ହେଲା, ମାନେ ପ୍ରାରମ୍ଭିକ ସ୍ତରରୁ ତା ପ୍ରତି କ'ଣ କରିବା ଅଛି? ସାଇନ୍ସ ପ୍ରତି ରୁଚି କରାଇବା ଅଛି। ତାକୁ ସାଇନ୍ସ ପ୍ରତି ରୁଚି କରାଇବା ଅଛି। ତା ମାନେ ଆମେ କ'ଣ କରିବା ଅଛି? ପିଲାକୁ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟି କରିବା। ଆମେ ଯାହା ବି ଆକ୍ଟିଭିଟି କରିବା, କ୍ଲାସ୍ 2, 3, 4, 5, 6, 7, 8, 9, 10, ବିଭିନ୍ନ କ୍ଲାସ୍ରେ ଆମେ କ'ଣ କରିବା ଅଛି? ପିଲାକୁ ବିଭିନ୍ନ ପ୍ରକାର ଆକ୍ଟିଭିଟି କରାଇବା ଅଛି ହେଲା। ଆଉ ସେଇ ଆକ୍ଟିଭିଟି ଗୁଡ଼ିକ ହେଉଛି ଆମର ଉଦ୍ଦେଶ୍ୟ। ଯେ ଆମର ଉଦ୍ଦେଶ୍ୟ କ'ଣ ନା ପିଲାର ସାଇନ୍ସ ପ୍ରତି ରୁଚି ରହୁ ହେଲା, ଡାକ୍ତରୀ ପାଠ ପ୍ରତି ତାର ରୁଚି ରହୁ। ସେଥିପାଇଁ ଆମେ ସାଇନ୍ସ ତା ଭିତରେ ଡେଭଲପ୍ କରୁଛନ୍ତି, ସାଇନ୍ସ ପ୍ରତି ତାକୁ ଆଟ୍ରାକ୍ଟ କରାଉଛନ୍ତି ହେଲା। ସାଇନ୍ସ ପ୍ରତି ତାକୁ ଆଟ୍ରାକ୍ଟ, ଆଟାକ୍ ନୁହେଁ, ଆଟ୍ରାକ୍ଟ ମାନେ ଆକର୍ଷଣ କରାଉଛନ୍ତି, ରୁଚି କରୁଛନ୍ତି। ତ ଆମମାନଙ୍କର ଉଦ୍ଦେଶ୍ୟ ରହିଲା ପିଲାର ସାଇନ୍ସ ପ୍ରତି ରୁଚି ହେଉ, ପିଲା ମାନେ ଯେଉଁ ଡାକ୍ତରୀ ପାଠ ପଢ଼ିବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରୁ ଏବଂ ସେ ଭବିଷ୍ୟତ ଜଣେ ଡାକ୍ତର ହେଉ। କିନ୍ତୁ ଆମର ଫାଇନାଲ୍ ଏମ୍ କ'ଣ? ଆମର ଲକ୍ଷ୍ୟ କ'ଣ? ଆମର ଗୋଟେ ମାତ୍ର ଲକ୍ଷ୍ୟ ଅଛି, ପିଲା ଡକ୍ଟର ହେବ, ଭବିଷ୍ୟତ ଡକ୍ଟର ହେବ। ଆଉ ସେଇ ଡକ୍ଟର ହେବା ପାଇଁ ଆମେ ବହୁତ ଗୁଡ଼ିଏ ଅବଜେକ୍ଟିଭ ଦେଇକି ଯାଉଛନ୍ତି। ତା ମାନେ ଗୋଟିଏ ଲକ୍ଷ୍ୟ ପୂରଣ କରିବା ପାଇଁ ଆମେ ବହୁତ ଗୁଡ଼ିଏ ଉଦ୍ଦେଶ୍ୟ ଦେଇ ଯାଇଥାନ୍ତି। କ୍ଲିଅର? ଆଉ ସେଇ ଉଦ୍ଦେଶ୍ୟ ଗୁଡ଼ିକ ଆମେ କେତେବେଳେ ଫୁଲଫିଲ୍ କରାଇପାରିବା, କେତେବେଳେ ପୂରଣ କରାଇପାରିବା? ଯେତେବେଳେ ଜଣେ ଟିଚର ଭିତରେ କ'ଣ ରହିବା କଥା ନା କନଫିଡେନ୍ସ ରହିବା କଥା, ଆତ୍ମବିଶ୍ୱାସ ରହିବା କଥା ଯେ ମୁଁ ପିଲାକୁ ଯାହା ବି ଶିକ୍ଷା ଦେଉଛି, ସେ ଭବିଷ୍ୟତ ଜୀବନରେ ତାକୁ ସେ କ'ଣ କରିପାରିବ? ଏପ୍ଲାଇ କରିପାରିବ। ହେଲା, ଏପ୍ଲାଇ କରିପାରିବ, ୟୁଟିଲାଇଜ୍ କରିପାରିବ, ତାର ଦୈନନ୍ଦିନ ଜୀବନରେ କାମରେ ଲଗାଇ ଦେଖାଇ ପାରିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ତୁମକୁ କ'ଣ କରୁଛି? ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି। ୟୁଟ୍ୟୁବରେ ଏମିତି ବହୁତ ଜଣ ଟିଚର ଅଛନ୍ତି, ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଯଦି ସେଇ ଟିଚର କିମ୍ବା ମୋ ଭିତରେ କନଫିଡେନ୍ସ ନଥାନ୍ତା ଯେ ମୁଁ ଯାହା ପଢ଼ଉଛି ତାହା ପଢ଼ିବା ଦ୍ୱାରା ପିଲାମାନେ ସିଟି ପାସ୍ କରିବେନି ବୋଲି, ଦେନ୍ ଆମେ ପଢ଼ିଥାନ୍ତୁ କି ନା? ଆମ ଭିତରେ ଏଇ କନଫିଡେନ୍ସ ଅଛି ଯେ ଆମେ ଯେଉଁ ୱେରେ ପାଠ ପଢ଼ିକି ପାଇଛୁ, ସେଇ ୱେରେ ଯଦି ପିଲାମାନେ ପଢ଼ିବେ, ଦେନ୍ ସିଟି ଇଜିଲି ପାସ୍ କରିବେ। ତ ସେଇ କନଫିଡେନ୍ସ ଆମମାନଙ୍କ ଭିତରେ ଯେହେତୁ ଅଛି, ତେଣୁ ଆମେ କ'ଣ କରିବା ଅଛି? ଆମର ଉଦ୍ଦେଶ୍ୟ କ'ଣ ନା ବହୁତ ଗୁଡ଼ିଏ ଉଦ୍ଦେଶ୍ୟ ଯେ ତୁମେ ଟିଚିଂ ଆପ୍ଟିଚ୍ୟୁଡ଼ ଶିଖ, ତୁମେ ରିଜନିଂ ଶିଖ, ତୁମେ ମ୍ୟାଥ୍ ଶିଖ, ଏମିତି ବହୁତ ଉଦ୍ଦେଶ୍ୟ ଅଛି। ଏବଂ ଗୋଟିଏ ଲକ୍ଷ୍ୟ, ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ତୁମେମାନେ ସିଟି ପାସ୍ କର। ଓକେ, ତେଣୁ ଜଣେ ଟିଚର ପାଖରେ କେଉଁ ଟାଇପ୍ର ମନୋବୃତ୍ତି ରହିବା କଥା ନା କନଫିଡେନ୍ସ ରହିବା କଥା, ଆତ୍ମବିଶ୍ୱାସ ରହିବା କଥା, ଯାହାକି ସିଏ ପ୍ରାରମ୍ଭିକ ଶିକ୍ଷାକୁ କ'ଣ କରିପାରିବ ନା ଫୁଲଫିଲ୍ କରିପାରିବ ବା ପ୍ରାରମ୍ଭିକ ଶିକ୍ଷାର ଯେଉଁ ଉଦ୍ଦେଶ୍ୟ ରହୁଛି ବା ଅବଜେକ୍ଟିଭ ରହୁଛି, ତାକୁ ସେ ଫୁଲଫିଲ୍ କରିପାରିବ। କେତେବେଳେ? ଯେତେବେଳେ ତା ଭିତରେ କନଫିଡେନ୍ସ ଥିବ। ଦେଖନ୍ତୁ, ଏଇ ଯେଉଁ କ୍ରିଟିକାଲ ଥିଙ୍କିଂ ହେଲା, ରିଜନିଂ ହେଲା, କମ୍ପ୍ରିହେନ୍ସନ୍ ହେଲା, ଏସବୁ ଭଲ ଅପସନ୍ରେ ଭଲ ଅପସନ୍, କିନ୍ତୁ ଏ କୋଶ୍ଚିନ୍ ଦୃଷ୍ଟିକୋଣରୁ ଏଗୁଡ଼ିକ ଭଲ ଅପସନ୍ ନୁହେଁ। ଏଗୁଡ଼ିକ ଆମକୁ କାଟିବାକୁ ପଡ଼ିବ। କନଫିଡେନ୍ସ ହେବ ରାଇଟ୍ ଅପସନ୍। ତାପରେ ଦେଖିବା ଆମେ ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ତୁମର 35 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ତୁମର କହୁଛି ସେ, "Which of the following reasons prompt us to teach mother tongues language at primary level?" ନିମ୍ନଲିଖିତ କେଉଁ କାରଣ ଆମକୁ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷା କରିବା ପାଇଁ ପ୍ରୋତ୍ସାହିତ କରେ? ଦେଖନ୍ତୁ, ଆମର ମାତୃଭାଷା କହିଲେ କ'ଣ ନା ମା କୋଳରୁ ଶିଖିଥିବା ଭାଷାକୁ ଆମର ମାତୃଭାଷା କୁହାଯାଏ। ଯେଉଁ ଭାଷାକୁ ଆମେ ମା କୋଳରୁ ଶିଖିଛନ୍ତି, ମା ଜନ୍ମ ଦେଲା ପରେ ଆମେ ଯେତେବେଳେ କଥା କହି ଶିଖିଲେ ଏବଂ ମାର କୋଳରୁ ଯେଉଁ ଭାଷାକୁ ଆମେ କହି ଶିଖିଲେ, ତାକୁ ଆମର ମାତୃଭାଷା କୁହାଯାଏ। ତ ମା କୋଳରୁ ଶିଖିଥିବା ଭାଷାକୁ ମାତୃଭାଷା କୁହାଯାଏ। ଆଉ ଆମର ମାତୃଭାଷା କ'ଣ ନା ଓଡ଼ିଆ। ଆମ ସମସ୍ତଙ୍କର ମାତୃଭାଷା ହେଉଛି ଓଡ଼ିଆ। ତ ଆମ ଓଡ଼ିଆ ଭାରି ବଢ଼ିଆ ଆମେ କୁହନ୍ତି। ତ ଗୋଟେ ପିଲାକୁ ପ୍ରାଇମେରୀ ଲେଭେଲରୁ, ମାନେ ପ୍ରାଥମିକ ସ୍ତରରୁ ଆମେ ମାତୃଭାଷା ଶିକ୍ଷା ଦେବା ପାଇଁ ଆମକୁ କ'ଣ ପ୍ରୋତ୍ସାହିତ କରେ, ମାନେ କେଉଁ କାରଣ ଜଣେ ଶିକ୍ଷକକୁ ପ୍ରୋତ୍ସାହିତ ବା ଉତ୍ସାହିତ ବା ମୋଟିଭେଟ୍ କରେ ବା ପ୍ରମ୍ପ୍ଟ କରେ ଯେ ସେ ପ୍ରାଇମେରୀ ଲେଭେଲରୁ, ପ୍ରାଥମିକ ସ୍ତରରୁ ଗୋଟେ ପିଲାକୁ ସେ ମାତୃଭାଷା ଶିକ୍ଷା ଦେଇପାରିବେ? ଦେଖନ୍ତୁ ଅପସନ୍ ଗୁଡ଼ିକ। It helps in the child's intellectual developments. It helps in the child's numerical ability. Children learns better and faster in a language they can understand. It helps confidence in the child. ତୁମେ ଜାଣିପାରୁଥିବ ଅପସନ୍ ଗୁଡ଼ିକୁ ଦେଖିକି ଆନ୍ସର୍ କ'ଣ ଦେଇଛି ନା children's learn better and faster in a language they can understand. ଶିଶୁ ଏହି ଭାଷାକୁ ଜାଣିଥିବାରୁ ଜଲ୍ଦି ଶିଖିଥାଏ ଓ ବୁଝିଥାଏ। ଯେହେତୁ ମାତୃଭାଷାକୁ ଗୋଟେ ପିଲାଟିଏ କ'ଣ କରେ ନା ପିଲାଦିନରୁ ଶୁଣୁଛି, ମା କୋଳରୁ ସେ କ'ଣ କରୁଛି, ତା ଭାଷାକୁ ପିଲାଟି ଦିନରୁ ଶୁଣୁଛି। ତେଣୁ ସେଇ ଭାଷାରେ ଯଦି ଆମେ ଶିକ୍ଷା ଦେବା, ସେଇ ଭାଷାରେ ଯଦି ଗୋଟେ ଶିଶୁକୁ ବା ଗୋଟେ ପିଲାକୁ ଆମେ ଶିକ୍ଷା ଦେବା, ସେ ଶିକ୍ଷା ତାର ଜୀବନବ୍ୟାପୀ ହୋଇଥାଏ ଏବଂ ସେ ଶିକ୍ଷାକୁ ସେ ବହୁତ ଜଲ୍ଦି, ବହୁତ ଶୀଘ୍ର ସେ ଗ୍ରହଣ କରିପାରେ ଏବଂ ସେଇ ଭାଷାକୁ ସେ ବୁଝିପାରେ ମଧ୍ୟ। ତେଣୁ ଏହି ଅପସନ୍ଟି ଆମମାନଙ୍କ ପାଇଁ ବେଟର୍ ଅପସନ୍ ହେବ ଆଉ ବେଷ୍ଟ ଅପସନ୍ ମଧ୍ୟ ହେବ। ଓକେ, ବୁଝିହେଲା ନା? ଦେଖନ୍ତୁ, ବେଳେବେଳେ କ୍ୱେଶ୍ଚନ୍ ଆସେ ଯେ ଯେଉଁ ମାତୃଭାଷା ଅଛି ଆଉ ଯେଉଁ ଆଞ୍ଚଳିକ ଭାଷା ଅଛି, ଏଇ ଦୁଇଟି ଭାଷା ମଧ୍ୟରୁ କେଉଁ ଭାଷାରେ ଶିକ୍ଷା ଦେଲେ ଗୋଟେ ପିଲାଟିଏ ଶିକ୍ଷା ଗ୍ରହଣ କରିପାରିବ? ଯଦି ତୁମର ଉଭୟ ଦେଇଥିବ ଯଦି ବୁକ୍ରେ, ଯେଉଁମାନେ ତୁମର ଅପସନ୍ରେ ହେଲା, ଦେନ୍ ସେ ରାଇଟ୍ ଆନ୍ସର୍ ହେବ। ଯଦି ଉଭୟ ଦେଇନାହିଁ, ଦେନ୍ ତୁମର ମାତୃଭାଷା ଆଉ ଯେଉଁ ଆମର ଆଞ୍ଚଳିକ ଭାଷା ଠାରୁ ତୁମର ଆଞ୍ଚଳିକ ଭାଷା ବେଟର୍ ହେବ। କ୍ଲିଅର? ଗୋଟେ ପିଲାକୁ ତା ନିଜ ଅଞ୍ଚଳର ଭାଷାରେ ଶିକ୍ଷା ଦେବା ଦ୍ୱାରା ସେ ପିଲାଟି ଅଧିକା ଶିଖିପାରେ। ବୁଝିହେଉଛି ନା? ଆମର ଆଞ୍ଚଳିକ ଭାଷା କହିଲେ ମୁଁ ତୁମକୁ କହିବି ଅନୁଗୁଳିଆ ଭାଷା ଅଛି, ଅଛି ନା? ଦେବଗଡ଼ିଆ ଭାଷା ଅଛି, କଟକିଆ ଭାଷା ଅଛି, ସମ୍ବଲପୁରିଆ ଭାଷା ଅଛି। କିନ୍ତୁ ଆମେ କ'ଣ ଯେଉଁ ବିଦ୍ୟାଳୟରେ ସମ୍ବଲପୁରୀରେ ପଢ଼ାନ୍ତି, ଦେବଗଡ଼ିଆ ଭାଷାରେ ଯେଉଁ ପଢ଼ାନ୍ତି ନା ଆମେ ଅନୁଗୁଳିଆ ଭାଷାରେ ପଢ଼ାନ୍ତି ନା ଆମେ ବ୍ରହ୍ମପୁରୀ ଲାଙ୍ଗୁଏଜ୍ ମଧ୍ୟ ୟୁଜ୍ କରନ୍ତି ନାହିଁ। ଆମେ କ୍ଲାସରୁମ୍ରେ କ'ଣ କରନ୍ତି ନା ମାତୃଭାଷା ଓଡ଼ିଆ ୟୁଜ୍ କରନ୍ତି। କ'ଣ ୟୁଜ୍ କରନ୍ତି? ମାତୃଭାଷା ଓଡ଼ିଆ ୟୁଜ୍ କରନ୍ତି।
ବୁଝିହେଲା? ତା ମାନେ ଆମେ ଓଡ଼ିଆ ଭାଷା ସମସ୍ତେ କହିପାରନ୍ତି। ହେଇପାରେ ଆମ ଓଡ଼ିଆ ଭାଷାରେ ସାମାନ୍ୟ ପରିବର୍ତ୍ତନ ଘଟୁଛି, ଯାହାକି ସମ୍ବଲପୁରୀ ହେଇଯାଉଛି, ବ୍ରହ୍ମପୁରୀ ହେଇଯାଉଛି, ଅନୁଗୁଳିଆ ହେଇଯାଉଛି। କିନ୍ତୁ ଯଦି ଆମକୁ ସେଇ ଲାଙ୍ଗୁଏଜ ଶିକ୍ଷା ଦିଅନ୍ତେ ସମ୍ବଲପୁରୀ ଭାଷାରେ ସମ୍ବଲପୁରିଆ ପିଲାମାନଙ୍କୁ, ଦେବଗଡ଼ିଆ ପିଲାମାନଙ୍କୁ ଦେବଗଡ଼ିଆ ଭାଷାରେ, ହେଲା, ଦେବଗଡ଼ର ପିଲାମାନଙ୍କୁ ଦେବଗଡ଼ିଆ ଭାଷାରେ, ଅନୁଗୁଳର ପିଲାମାନଙ୍କୁ ଅନୁଗୁଳ ଭାଷାରେ, ଦେନ୍ ସେମାନେ ବେଟର ଏଜୁକେସନ୍ ପ୍ରୋଭାଇଡ଼ ମାନେ ଗେନ୍ କରନ୍ତେ। ଆଉ ସେ ଟିଚରମାନେ ମଧ୍ୟ, ଲୋକାଲ୍ ଟିଚରମାନେ ମଧ୍ୟ ବେଟର ଏଜୁକେସନ୍ ପ୍ରୋଭାଇଡ଼ କରିପାରନ୍ତେ। ତ ଆମେ କହିପାରିବା ଯେ ଆଞ୍ଚଳିକ ଭାଷା ଏଇ ଜାଗାରେ କ'ଣ ହେବ ନା ବେଷ୍ଟ ହେବ। ଓକେ, ଆଉ ଏଇ ଟାଇପ୍ର କୋଶ୍ଚିନ୍ ତୁମର ମେନଲି OTT ଆଉ ଜୁନିୟର ଟିଚର ଆସିବ। ତୁମର ଏଇ ଯେଉଁ ସିଟି ଏଣ୍ଟ୍ରାନ୍ସରେ ଏତେ ହାର୍ଡ଼ ଲେଭେଲର କୋଶ୍ଚିନ୍ ଆସିବ ନାହିଁ। ଦେଖନ୍ତୁ, The rise of Montessori based education has lead to the adoption of। ଦେଖନ୍ତୁ, ମଣ୍ଟେସରୀ ଆଧାରିତ ଶିକ୍ଷା ବ୍ୟବସ୍ଥା ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଗ୍ରହଣ କରିବାର ରାସ୍ତା ଦେଖାଇଛି? ଆମର ମାନେ ମଣ୍ଟେସରୀ ଶିକ୍ଷା, ମୁଁ ପୂର୍ବରୁ କହିଥିଲି, ମେରିଆ ମଣ୍ଟେସରୀଙ୍କ ଦ୍ୱାରା ଯେଉଁ ଶିକ୍ଷା ହେଇଥିଲା ତାକୁ ଆମର କ'ଣ କୁହାଯାଏ? ମଣ୍ଟେସରୀ ଶିକ୍ଷା କୁହାଯାଏ। ଯେଉଁ ଶିକ୍ଷାରେ ଟିଚରମାନଙ୍କୁ ଟ୍ରେନିଂ ଦେଇକି, ପ୍ରପର ଗାଇଡ଼ କରିକି କ'ଣ କରାଯାଏ ନା ପିଲାମାନଙ୍କୁ ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି କରିବା ପାଇଁ ସେମାନଙ୍କୁ କ'ଣ କରାଯାଏ? ପ୍ରୋତ୍ସାହିତ କରାଯାଏ। ମାନେ ଜଣେ ଟିଚରକୁ ମଣ୍ଟେସରୀ ଶିକ୍ଷାରେ ଟ୍ରେନିଂ ଦିଆଯାଏ ଏବଂ ସେମାନଙ୍କୁ କୁହାଯାଏ ଯେ ତୁମେ ପିଲାମାନଙ୍କୁ କ'ଣ କର ନା ହ୍ୟାଣ୍ଡ ଅନ୍ ଆକ୍ଟିଭିଟି କର, ପିଲାମାନଙ୍କୁ ଲର୍ଣ୍ଣିଂ ବାଇ ଡୁଇଂ କର। କ'ଣ କର ନା ଲର୍ଣ୍ଣିଂ ବାଇ ଡୁଇଂ। ଦେଖନ୍ତୁ, ଲର୍ଣ୍ଣିଂ ବାଇ ଡୁଇଂ କର ମାନେ ପିଲାମାନେ କାମ କରି କରି ଶିକ୍ଷା ଗ୍ରହଣ କରିବେ, ସେଥିପାଇଁ ଟିଚରମାନଙ୍କୁ ଟ୍ରେନିଂ ଦିଆଯାଏ। ତ ତୁମକୁ ଏ ଜାଗାରେ ମନେ ରଖିବାକୁ ପଡ଼ିବ ଯେ ମଣ୍ଟେସରୀ ଶିକ୍ଷା ବ୍ୟବସ୍ଥା ଗୋଟେ ବେଟର ଶିକ୍ଷା ବ୍ୟବସ୍ଥା, ଗୋଟେ ଭଲ ଶିକ୍ଷା ବ୍ୟବସ୍ଥା, ଯେଉଁ ଶିକ୍ଷା ବ୍ୟବସ୍ଥାରେ ପିଲାମାନେ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ କରନ୍ତି। ତ ଏଇ ଜାଗାରେ ଆନ୍ସର କ'ଣ ହେଇଯିବ? ତୁମର ଆନ୍ସର ହେଇଯିବ ହ୍ୟାଣ୍ଡସ୍ ଅନ୍ ଇନଷ୍ଟ୍ରକ୍ସନ୍ ମେଥଡ଼। ଦେଖନ୍ତୁ, ଟିଚର ସେଣ୍ଟର ମେଥଡ଼ ଭଳି ଟିଚର ସେଣ୍ଟର କହିଛି, ସେଣ୍ଟରରେ ଟିଚର କେତେବେଳେ ବି ରହିବେ ନାହିଁ। ଆମର ଯେଉଁ ଶିକ୍ଷା ହେଉଛି, ଶିକ୍ଷାର ସେଣ୍ଟର ହେଲା, ଶିକ୍ଷାର ସେଣ୍ଟରରେ ସବୁବେଳେ କିଏ ରହିବ ନା ସେଣ୍ଟରରେ ସବୁବେଳେ ଆମର ଷ୍ଟୁଡେଣ୍ଟ ରହିବ, ହେଲା, ଷ୍ଟୁଡେଣ୍ଟ ସେଣ୍ଟର ହେବ, ଛାତ୍ର କେନ୍ଦ୍ରିକ ହେବ, ଶିଶୁ କେନ୍ଦ୍ରିକ ହେବ, ଶିକ୍ଷାର୍ଥୀ କେନ୍ଦ୍ରିକ ହେବ, ବିଦ୍ୟାର୍ଥୀ କେନ୍ଦ୍ରିକ ହେବ। ତାମାନେ ଆମେ କହିପାରିବା କ'ଣ ନା ଆମର ଯେଉଁ ଲାର୍ନର ସେଣ୍ଟର, ଲାର୍ନର ସେଣ୍ଟର, ବୁଝିଲା? ଲାର୍ନର ସେଣ୍ଟର। ଆଉ କ'ଣ ହେଇପାରିବ? ଆମର ଯେଉଁ ପୁପିଲ୍ ସେଣ୍ଟର ହେଲା, ପୁପିଲ୍ ବାସ୍ ଆମର କିଡ୍ ସେଣ୍ଟର କହିପାରିବା ଆମେ, ପୁପିଲ୍ ସେଣ୍ଟର କହିପାରିବା, ଷ୍ଟୁଡେଣ୍ଟ ସେଣ୍ଟର କହିପାରିବା, ହେଲା। ତ ଶିଶୁ କେନ୍ଦ୍ରିକ ହେବ, ବୁଝିହେଉଛି? ଶିକ୍ଷାର ମୂଳବିନ୍ଦୁ, ଶିକ୍ଷାର କେନ୍ଦ୍ରବିନ୍ଦୁ କିଏ ରହିବ ନା ଶିକ୍ଷାର୍ଥୀ ରହିବ। କାହିଁକି ନା ଶିକ୍ଷା ଶିକ୍ଷାର୍ଥୀ ପାଇଁ ଉଦ୍ଦିଷ୍ଟ, ଶିକ୍ଷା ଶିକ୍ଷକ ପାଇଁ ଉଦ୍ଦିଷ୍ଟ ନୁହେଁ। ଶିକ୍ଷା ଆମର ଶିକ୍ଷାର୍ଥୀ ପାଇଁ ଉଦ୍ଦିଷ୍ଟ। ଆଉ ସେଇ ଶିକ୍ଷାଦାନ କିଏ କରନ୍ତି ନା ଶିକ୍ଷକ କରନ୍ତି। ଶିକ୍ଷକ ଡମିନାଣ୍ଟ ରୋଲ୍ ପ୍ଲେ କରିବେ ନାହିଁ, ଶିକ୍ଷକ ସେଣ୍ଟରରେ ରହିବେ ନାହିଁ, ଶିକ୍ଷକ କେନ୍ଦ୍ରବିନ୍ଦୁ ହେବେ ନାହିଁ। କ୍ଲିଅର? ଶିକ୍ଷକ କେନ୍ଦ୍ରିକ ଭୁଲ, ଶିକ୍ଷାର୍ଥୀ କେନ୍ଦ୍ରିକ ବେଷ୍ଟ। ଦେଖନ୍ତୁ, ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ଏ ଗୋଟେ ଭଲ ମେଥଡ଼, କିନ୍ତୁ ଆମର ଯେଉଁ ମଣ୍ଟେସରୀ ଏଜୁକେସନ୍ ଅଛି, ସିଏ ଆମର କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବା ପାଇଁ ସବୁବେଳେ ପ୍ରୋତ୍ସାହିତ କରୁଛି। ମାନେ ପ୍ରୟୋଗାତ୍ମକ ବା ଆମେ କହିବା ପ୍ରୟୋଗା କ'ଣ ଦେଇଛି ଏଠି? ପ୍ରାୟୋଗିକ ନିର୍ଦ୍ଦେଶ ଉପାୟ ହେଲା, ପ୍ରୟୋଗାତ୍ମକ ଶିକ୍ଷା ଯେଉଁଟା କୁହନ୍ତି। ଆମେ ଆପ୍ଲାଏ କରିକି ଶିଖିବା, ଆମେ ୟୁଟିଲାଇଜ୍ କରିକି ଶିଖିବା, ହେଲା, ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି କରିକି ଶିକ୍ଷା ଗ୍ରହଣ କରିବା। ତାପରେ ତୁମର 37 number question, 37 number question, which among the following is not an effective way of using the blackboard in a classroom? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି କଳାପଟା ବ୍ୟବହାର କରିବାର ଏକ ଫଳପ୍ରଦ ଉପାୟ ହୋଇନଥାଏ? ଆମେ ଯେଉଁ ବ୍ଲାକବୋର୍ଡ଼ ୟୁଜ୍ କରନ୍ତି ନା, ସେଇ ବ୍ଲାକବୋର୍ଡ଼ ୟୁଜ୍ କରିବାର ଗୋଟେ ଏଫେକ୍ଟିଭ we ହେଇନପାରେ। ଦେଖନ୍ତୁ, ଜଣେ ଟିଚର ହେଲା, ଜଣେ ଟିଚର ବ୍ଲାକବୋର୍ଡ଼ ୟୁଜ୍ କରିବାର ବହୁତ ଗୁଡ଼ିଏ ରୁଲ୍ ଅଛି, ହେଲା। ଜଣେ ଟିଚରଙ୍କର ଯେଉଁ ବ୍ଲାକବୋର୍ଡ଼ ୟୁଜ୍ କରନ୍ତି ନା, ବହୁତ ରୁଲ୍ ଅଛି। ଟିଚର କେତେବେଳେ ବି ବ୍ଲାକବୋର୍ଡ଼ର ମଝିରେ ରହିକି, ସପୋଜ ଏଇଟା ବ୍ଲାକବୋର୍ଡ଼ ହେଲା, ଏଇ ବ୍ଲାକବୋର୍ଡ଼ ଅଛି, ଏଇ ବ୍ଲାକବୋର୍ଡ଼ର ଏଇ ଯେଉଁ ଏଇ ଜାଗାରେ ଠିଆ ହେବେ ସାର୍, ହେଲା, ଟିଚର ଏଇ ଜାଗାରେ ଠିଆ ହୋଇକି କେତେବେଳେ ବ୍ଲାକବୋର୍ଡ଼ର କାମ କରିବେ ନାହିଁ। ଟିଚର କେମିତି ପଢ଼େଇବେ? ଯେଉଁ ବ୍ଲାକବୋର୍ଡ଼ ଅଛି, ହେଲା, ସେ ବ୍ଲାକବୋର୍ଡ଼ର ଗୋଟେ ସାଇଡ଼୍ରେ ଠିଆ ହେବେ, ଦେନ୍ ତାଙ୍କର ହାତକୁ ଲମ୍ବେଇକି ସେ ଲେଖିବେ ଏମିତି, ହେଲା, ସାଇଡ଼୍ ସାଇଡ଼୍ ଲେଖିବେ, ଯାହାଦ୍ୱାରା ଏଇ ଜାଗାରେ ଯେଉଁ ଷ୍ଟୁଡେଣ୍ଟ ମାନେ ବସିଥିବେ, ସେମାନେ ଏଇ ବ୍ଲାକବୋର୍ଡ଼କୁ ଇଜିଲି ଦେଖିପାରିବେ। ଓକେ, ସବୁ ସାଇଡ଼୍ର ପିଲାମାନେ ଦେଖିପାରିବେ। ତେଣୁ ଆମେ କହିପାରିବା, ଟିଚର ଯେତେବେଳେ ବ୍ଲାକବୋର୍ଡ଼ ୱାର୍କ କରୁଛନ୍ତି, ସବୁବେଳେ ଗୋଟେ ସାଇଡ଼୍ରେ ବା ଗୋଟେ ବ୍ଲାକବୋର୍ଡ଼ର ଗୋଟେ କର୍ଣ୍ଣର ଥାଇକି ଶିକ୍ଷା ଗ୍ରହଣ କରିବେ, ନା କି ବ୍ଲାକବୋର୍ଡ଼ ମଝିରେ ବସିକି ବା ବ୍ଲାକବୋର୍ଡ଼ର ମଝିରେ ଠିଆ ହେଇକି ସେ ଶିକ୍ଷା ଗ୍ରହଣ କରିବେ ନାହିଁ। ବୁଝିଲା? ଯଦି ସେ ଟିଚର ଆମର ହ୍ୟାଣ୍ଡିକ୍ୟାପ୍ଟ ବା ଦିବ୍ୟାଙ୍ଗ ହେଇଥିବେ, ଦେନ୍ ସିଏ ତାଙ୍କର ହ୍ୱିଲ୍ ଚେୟାର ଦ୍ୱାରା ସେ ୟୁଜ୍ କରିପାରିବେ। କିନ୍ତୁ ଜଣେ ନର୍ମାଲ ଟିଚର ହେଲା, ଜଣେ ନର୍ମାଲ ଟିଚର କେତେବେଳେ ବି ଆମର ମିଡ଼ିଲରେ ବା ମଝିରେ ଠିଆ ହୋଇକି ସେ ମାନେ ବ୍ଲାକବୋର୍ଡ଼ କାମ କରିବେ ନାହିଁ, ସାଇଡ଼୍ରେ ରହିକି ବ୍ଲାକବୋର୍ଡ଼ କାମ କରିବେ। ବୁଝିହେଉଛି? ଦେଖନ୍ତୁ, ସେ କଥା not an effective we ହେଲା, କେଉଁଟି ଆମର ଫଳପ୍ରଦ ଉପାୟ ହୋଇନଥାଏ, ହେଲା, ଫଳପ୍ରଦ ଉପାୟ ହୋଇନଥାଏ ଯେତେବେଳେ ବ୍ଲାକବୋର୍ଡ଼ କାମ କରୁଛନ୍ତି ଶିକ୍ଷକ। ଦେଖନ୍ତୁ, blackboard should be thoroughly cleansed before putting it use. ନିଶ୍ଚୟ ଭାବରେ ବ୍ୟବହାର କରିବା ପୂର୍ବରୁ ଏହାକୁ ପରିଷ୍କାର କରାଯିବା ଉଚିତ। ଯେତେବେଳେ ବ୍ଲାକବୋର୍ଡ଼ରେ କିଛି ବି ସାର୍ ପଢ଼ାଉଛନ୍ତି, ହେଲା, କିଛି ବି ସାର୍ ପଢ଼ାଉଛନ୍ତି, ସେତେବେଳେ ସେ କ'ଣ କରିବା ଦରକାର? ବ୍ଲାକବୋର୍ଡ଼କୁ ପ୍ରଥମେ ସଫା କରିବା କଥା, ହେଲା। ବ୍ଲାକବୋର୍ଡ଼କୁ ସଫା କରିବେ, ପୁରା ବ୍ଲାକବୋର୍ଡ଼ ସାଫ ହେଲା ପରେ ସେଠାରେ ସେ କିଛି ଲେଖିକି ପିଲାମାନଙ୍କୁ ଶିକ୍ଷାଦାନ କରିବେ। ବୁଝିହେଲା? ଆଉ ଗୋଟେ କାମ ମଧ୍ୟ, ଯେତେବେଳେ ସାର୍ କ'ଣ କରୁଛନ୍ତି, ତାଙ୍କ ପିରିୟଡ଼ର 45 ମିନିଟ୍ ହେଲା ବା 40 ମିନିଟ୍, ବେଳେବେଳେ 40 ମିନିଟ୍ ପଢ଼ାଇବା ପଡ଼େ, ବେଳେବେଳେ 45 ମିନିଟ୍। ଯେତେବେଳେ ସେ ତାଙ୍କର 45 ମିନିଟ୍ ପଢ଼େଇ ସାରିଲେ, ପଢ଼େଇ ସାରିଲା ପରେ ଏଇ ବ୍ଲାକବୋର୍ଡ଼ କ'ଣ କରିବେ? ପୁଣି ଥରେ ସେ ସଫା କରିବେ। ତାପରେ କ୍ଲାସ୍ ରୁମ୍ରୁ ସେ ଲିଭ୍ କରିବେ, ତାପରେ କ୍ଲାସ୍ ରୁମ୍ରୁ ସେ ଚାଲିଯିବେ। ବୁଝିଲା? ଆଉ କ୍ଲାସ୍ ରୁମ୍ରେ ପଢ଼ାଉଥିବା ପର୍ଯ୍ୟନ୍ତ ସେ କ'ଣ କରିବେ? ବ୍ଲାକବୋର୍ଡ଼କୁ ସଫା କରିକି ପଢ଼େଇବେ, ହେଲା। ଆଉ ସେ କ'ଣ କରିବେ? ପଢ଼ି ସାରିଲା ପରେ ବ୍ଲାକବୋର୍ଡ଼କୁ ସଫା କରିବେ, ତାପରେ କ୍ଲାସ୍ ରୁମ୍ ଛାଡ଼ିକି ସେ ଯିବେ। ବୁଝିହେଲା ନା? ତା ମାନେ ଟିଚର ଯେକୌଣସି ପାଠକୁ ପଢ଼ାଇବା ପୂର୍ବରୁ ବ୍ଲାକବୋର୍ଡ଼କୁ ସଫା କରିବେ, ତାପରେ ଶିକ୍ଷାଦାନ କରିବେ। ଇଏ ଗୋଟିଏ ଭଲ ଅପସନ୍, ତ ଇଏ ଗୋଟେ ପଜିଟିଭ୍ ଅପସନ୍। କିନ୍ତୁ କ'ଣ ମାଗିଥିଲା ସେ? ନୋଟ୍ କହିଛି ଯେହେତୁ ଏହାକୁ କାଟିବାକୁ ପଡ଼ିବ। କ୍ୱେଶ୍ଚିନ୍ ନେଗେଟିଭ୍ ମାନେ ଆନ୍ସର୍ ମଧ୍ୟ ନେଗେଟିଭ୍ ହେବ। Rub the boards in a haphazard way. ଦେଖନ୍ତୁ, ହାପାଜାର୍ଡ we, ତା ଅର୍ଥ ହେଉଛି ଆମର ମନ ଇଚ୍ଛା ପଟା ଘଷି ସଫା କରିବା। ଦେଖନ୍ତୁ, ମନ ଇଚ୍ଛା କଳାପଟା ଘଷି ସଫା କରିବା ବିଲକୁଲ ନାହିଁ। ଆମେ ଯେତେବେଳେ ଚାହିଁବା ସେତେବେଳେ କଳାପଟା ସଫା କରିବା, ତାପରେ ଘଷିବା, ମନ ଇଚ୍ଛା ଘଷିବା, ସେମିତି ନୁହେଁ, ହେଲା। ମାନେ କ'ଣ କହିଲେ ସେ? Rub the board in a, ଦେଖ, ହାପାଜାର୍ଡ we. ହାପାଜାର୍ଡ ମାନେ ଆମେ କହୁଥିଲେ ହାପାଜାଲିଆ କରିଦେଉଛୁ, ମାନେ ହାପାଜାଲିଆ ୱେରେ ଗୋଟେ ଆମେ କ'ଣ କରିବା ଅଛି ନା ବ୍ଲାକବୋର୍ଡ଼କୁ ବାର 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 ସଫା କରିବାର କୌଣସି ଆବଶ୍ୟକତା ନୁହେଁ। ପଢ଼ିବା ପୂର୍ବରୁ ଆମେ ବ୍ଲାକବୋର୍ଡ଼କୁ ସଫା କରିବା, ପଢ଼ି ସାରିଲା ପରେ ପୁଣି ବ୍ଲାକବୋର୍ଡ଼ ସଫା କରିକି କ୍ଲାସରୁମ୍ ଛାଡ଼ିବା, ନା କି ବାର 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 ବାରମ୍ବାର ଆମେ ବ୍ଲାକବୋର୍ଡ଼କୁ ସଫା କରୁଥିବା। ସେମିତି କରିବା ଜଣେ ଭଲ ଟିଚର ଲକ୍ଷଣ ନୁହେଁ, ତାକୁ ମେଣ୍ଟାଲିଆ ଟିଚର କହିବେ, ହେଲା। ତ ଯେହେତୁ କ୍ୱେଶ୍ଚନ୍ ନେଗେଟିଭ୍ ଥିଲା, ତେଣୁ ଏଇ ନେଗେଟିଭ୍ ଅପସନ୍ଟି ଆମର ରାଇଟ୍ ଆନ୍ସର୍ ହେଇଯିବ। ଅନ୍ୟ ଅପସନ୍କୁ ମଧ୍ୟ ଆମେ ପଢ଼ିଦେବା, ଯାହାଦ୍ୱାରା ଆମ ଭିତରେ ଗୋଟେ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ପଟା ଉପରେ ଆଲୋକର ପ୍ରତିଫଳନ ଯଥାସମ୍ଭବ କମ୍ ରଖିବା। ଦେଖନ୍ତୁ, ଯେଉଁ ବ୍ଲାକବୋର୍ଡ଼ଟି ଅଛି, ସେଇ ବ୍ଲାକବୋର୍ଡ଼ ଉପରେ ସୂର୍ଯ୍ୟର ଯେଉଁ କିରଣ ଅଛି, ଆମ ଝଲକା ଥାଏ, ସେଇ ଝଲକା ମାନେ ଝରକା ଦେଇକି ବ୍ଲାକବୋର୍ଡ଼ ଉପରେ ସେ ସୂର୍ଯ୍ୟ କିରଣ କମ୍ ପଡ଼ିବା ଦରକାର, ମାନେ ଡାଇରେକ୍ଟ ପଡ଼ିବା କଥା ନୁହେଁ, ସାଇଡ଼୍ ବାଜିଲେ ବି ଚଳିବ। ଯେଉଁ ଲାଇଟ୍ ରହୁଛି, ସ୍କୁଲର ଯେଉଁ ଲାଇଟ୍ ରହୁଛି, ଇଲେକ୍ଟ୍ରିକ୍ ବଲ୍ବ ରହୁଛି, ହେଲା, ସେଇ ଇଲେକ୍ଟ୍ରିକ୍ ବଲ୍ବରୁ ଲାଇଟ୍ ମଧ୍ୟ ବହୁତ ମାନେ କ'ଣ ନା କମ୍ ପଡ଼ିବା କଥା। ପଡ଼ିବ, ଲାଇଟ୍ ପଡ଼ିବା କଥା, କିନ୍ତୁ ମାନେ ବହୁତ କମ୍ ପଡ଼ିବା କଥା, ଯାହାଦ୍ୱାରା ପିଲାମାନେ ଯାହା ଆମେ ଯେଉଁ ଲେଖୁଥିବା ବ୍ଲାକବୋର୍ଡ଼ରେ ପିଲାମାନଙ୍କୁ ସେ ଲେଖାଟି ରିଫ୍ଲେକ୍ଟ ହେବ ନାହିଁ, ପ୍ରତିଫଳିତ ହେବ ନାହିଁ। ବୁଝି ହେଉଛି ନା? ଆମର ଲାଇଟ୍ ପଡ଼ିବା ଦରକାର, ଲାଇଟ୍ ପଡ଼ିବା ଦରକାର, କିନ୍ତୁ ମାନେ ଯଥାସମ୍ଭବ କମ୍ ପଡ଼ିବା କଥା, ଅଧିକା ଲାଇଟ୍ ପଡ଼ିବା ଉଚିତ ନୁହେଁ। ବୁଝିହେଲା? ନିଶ୍ଚୟ ଭାବରେ ବୁଝିପାରିଥିବ। Legibly in a straight lines. ଦେଖନ୍ତୁ, ଆମର କ'ଣ କହିଲା? ସରଳ ରେଖାରେ ପରିଷ୍କାର ଭାବେ ଲେଖିବା। ନିଶ୍ଚୟ ଭାବରେ ଆମେ ଯାହା ବି ଲେଖିବା, ଏଇ ଟାଇପ୍ର ପୁରା ଲାଇନ୍ ଲାଇନ୍ ଲେଖିବା, ହେଲା, ଯାହାଦ୍ୱାରା ପିଲାମାନଙ୍କୁ ଭଲ ଲାଗିବ। ଆଉ ଆମେ ଲେଖିଲା ବେଳକୁ ଏମିତି ଗୋଟେ ଲାଇନ୍ ଆସୁଥିବ ଏମିତି, ଆଉ ଗୋଟେ ଲାଇନ୍ ଆମେରିକାରୁ ଫ୍ରାନ୍ସ ଯାଉଥିବ, ଆଉ ଗୋଟେ ଜାପାନ ଯାଉଥିବ। ଏଇ ଟାଇପ୍ର ଲାଇନ୍ ଲେଖିଲେ ସେମାନେ ପୁରା କନଫ୍ୟୁଜ୍ ହେଇଯିବେ। ଆରେ, ଟିଚର କ'ଣ ଲେଖିଛନ୍ତି? ଇଏ ପୁରା ପଜଲ୍ କରିଦେଲେ, ହେଲା, ପୁରା କନଫ୍ୟୁଜିଂ କରିଦେଲେ, ହେଲା। ସେମାନେ କିଛି ବି ବୁଝିପାରିବେ ନାହିଁ, କିଛି ବି ବୁଝା ପଡ଼ିବ ନାହିଁ। କିନ୍ତୁ ଆମେ ଯାହା ବି ଲେଖୁଛନ୍ତି, ତାକୁ ଯଦି ଆମେ କ'ଣ କରିବା, ଏମିତି ଲାଇନ୍ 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 ଲେଖିବା, ଦେନ୍ ପିଲାମାନଙ୍କ ପାଇଁ କ'ଣ ହେବ ନା ତାହା ବୁଝିବାରେ, ଅଣ୍ଡରଷ୍ଟାଣ୍ଡ କରିବାରେ ହେଲ୍ପ ହେବ, ହେଲା। ଆମେ କଳାପଟାକୁ କ'ଣ କରିବା ଅଛି? ପାଠ ପଢ଼ିବା ପୂର୍ବରୁ ଥରେ ସଫା କରିବା ଅଛି, ପଢ଼ି ସାରିଲା ପରେ ପୁଣି ସଫା କରିକି କ୍ଲାସରୁମ୍ ଛାଡ଼ିବା ଅଛି। ତାପରେ ଯେଉଁ ବ୍ଲାକବୋର୍ଡ଼ ଉପରେ ମାନେ ଆମ ଯଥାସମ୍ଭବ କମ୍ ଲାଇଟ୍ ପକାଇବାକୁ ଆମେ ଦେବା, ଯାହାଦ୍ୱାରା ପିଲାମାନେ କ'ଣ କରିବେ? ସେ ଲେଖାକୁ ଭଲ ଭାବରେ ଦେଖିପାରିବେ, ତାଙ୍କ ପ୍ରତି ସେ ଲେଖାଟି ପ୍ରତିଫଳିତ ହେବ ନାହିଁ ଲାଇଟ୍ ଦ୍ୱାରା। ଓକେ, କିନ୍ତୁ ଲାଇଟ୍ ପଡ଼ିବା ଦରକାର, ଲାଇଟ୍ ନ ପଡ଼ିଲେ କେମିତି ଦେଖିବେ? ତାପରେ ଯାହା ବି ଲେଖିବା, ଆମେ ସରଳ ରେଖାରେ ଲେଖିବା, କିନ୍ତୁ ଆମେ କଳାପଟାକୁ ମନ ଇଚ୍ଛା ଘଷିବା ନାହିଁ। ଯେହେତୁ ନେଗେଟିଭ୍ କୋଶ୍ଚିନ୍, ତେଣୁ ଆମର ଆନ୍ସର୍ କ'ଣ ହେବ? ଏଇ ନେଗେଟିଭ୍ ଅପସନ୍ଟି ହେବ। ଆଉ ଦୁଇ ତିନିଟି କୋଶ୍ଚିନ୍ ରହିଲା, ତାକୁ ମଧ୍ୟ ଆମେ ଆଲୋଚନା କରିଦେବା। Where are students with severe learning disabilities taught? ଦେଖନ୍ତୁ, ତୀବ୍ର ଶିକ୍ଷଣୀୟ ଅସାମର୍ଥ୍ୟତା ଥିବା ଛାତ୍ରମାନଙ୍କୁ କେଉଁଠାରେ ଶିକ୍ଷାଦାନ କରାଯାଏ? ଦେଖନ୍ତୁ, କରାଯାଇଥାଏ। ମାନେ ଗୋଟେ ପିଲା ପାଖରେ ଯଦି ସିଭିୟର ଲର୍ଣ୍ଣିଂ ଡିଜାବିଲିଟିଜ୍ ଅଛି, ଦେନ୍ ତାକୁ ଆମେ କେଉଁ ଜାଗାରେ ଶିକ୍ଷାଦାନ କରିବା? ଆମର ଏଜୁକେସନ୍ ସିଷ୍ଟମରେ ଦେଖନ୍ତୁ, ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି ନା, ଏଜୁକେସନ୍ ସିଷ୍ଟମରେ ଆମର ତିନି ପ୍ରକାର ସ୍କୁଲ ରୁହେ। ଗୋଟେ ହେଉଛି ସ୍ପେଶାଲ, ଗୋଟେ ହେଲା କ'ଣ ସ୍ପେସିଆଲ, ଆଉ ଗୋଟେ କ'ଣ ନା ଇଣ୍ଟିଗ୍ରେଟେଡ୍, ଆଉ ଗୋଟେ କ'ଣ ନା ଇନକ୍ଲୁସିଭ୍। ଇଣ୍ଟିଗ୍ରେଟେଡ୍ କହିଲେ କ'ଣ? ସ୍ପେଶାଲ କହିଲେ କ'ଣ? ସ୍ପେଶାଲ କହିଲେ ଏମିତି ଏକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଦିବ୍ୟାଙ୍ଗ ପିଲା ପାଠ ପଢ଼ିବେ। ମନେକର ଗୋଟେ ଦୃଷ୍ଟିବାଧିତ ପିଲା, ତ ସେ କେବଳ ଦୃଷ୍ଟିବାଧିତ ବିଦ୍ୟାଳୟରେ ପାଠ ପଢ଼ିବ। ଜଣେ ମସ୍ତିଷ୍କ ପକ୍ଷାଘାତ ପିଲା କେବଳ ମସ୍ତିଷ୍କ ପକ୍ଷାଘାତ ବିଦ୍ୟାଳୟରେ ପାଠ ପଢ଼ିବ। ବୁଝିହେଲା ନା? ଜଣେ ଶ୍ରବଣ ବାଧିତ ପିଲା କେବଳ ଶ୍ରବଣ ବାଧିତ ସ୍କୁଲରେ ସେ ପାଠ ପଢ଼ିବ। ସେଇ ଟାଇପ୍ର ସ୍କୁଲ ଯେଉଁ ସ୍କୁଲ ଥିଲା, ତାକୁ ଦେଖିଲେ ଯେ ସେଇ ଟାଇପ୍ର କ'ଣ ହେଲା ନା, ତାକୁ ଯଦି ସେଇ ବିଦ୍ୟାଳୟରେ ଆମେ ପାଠ ପଢ଼ିବାକୁ ଛାଡ଼ିବା, ଦେନ୍ ତା ପ୍ରତି କ'ଣ ହେବ ନା ଅନ୍ୟ ସ୍କୁଲର ପିଲାମାନଙ୍କର ଗୋଟେ ମନୋବୃତ୍ତି ରହିବ, ଯାହାକି ଆମର ବାୟସ୍ କୁହାଯାଏ। ଯାହାକୁ ଆମେ ବାୟସ୍ କହିବା ମାନେ ତା ପ୍ରତି ଗୋଟେ ଅଣଦେଖା ବା ଡିସ୍କ୍ରିମିନେସନ୍, ଗୋଟେ ଭେଦଭାବ ଟାଇପ୍ର ମନୋବୃତ୍ତି ରହିବ। ତେଣୁ ଏଇ ସ୍କୁଲକୁ ସବୁ ବନ୍ଦ କରାଗଲା। କ'ଣ କରାଗଲା? ଏ ସ୍କୁଲକୁ ବନ୍ଦ କରାଗଲା। କିନ୍ତୁ ତାପରେ ଷ୍ଟାର୍ଟ କରାଗଲା ଇଣ୍ଟିଗ୍ରେଟେଡ୍ ସ୍କୁଲ ବା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ଯେଉଁ ଏଜୁକେସନ୍ ସିଷ୍ଟମରେ ଆମର ନର୍ମାଲ ସ୍କୁଲ ହେଲା, ନର୍ମାଲ ସ୍କୁଲକୁ ପିଲା ପାଠ ପଢ଼ିବାକୁ ଯିବେ। କ'ଣ ଯିବେ ନା ନର୍ମାଲ ସ୍କୁଲକୁ ପିଲା ପାଠ ପଢ଼ିବାକୁ ଯିବେ। ସେଇ ନର୍ମାଲ ସ୍କୁଲରେ ଡିଫରେଣ୍ଟ ଡିଫରେଣ୍ଟ କ୍ଲାସରୁମ୍ ରହିବ। ମାନେ ଆମର ଏଇ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ବା ଦିବ୍ୟାଙ୍ଗ ପିଲାଙ୍କ ପାଇଁ ବା ଭିନ୍ନକ୍ଷମ ପିଲାଙ୍କ ପାଇଁ ଆମର କ'ଣ ହେବ ନା ସେପାରେଟ୍ କ୍ଲାସରୁମ୍ ହେବ, ଆଉ ନର୍ମାଲ ପିଲାଙ୍କ ପାଇଁ ସେପାରେଟ୍ କ୍ଲାସରୁମ୍ ହେବ। ଏଇ ଜାଗାରେ ଆମର କ'ଣ କରିବେ? ଆମର ଯେଉଁମାନେ ସ୍ପେଶାଲ ଏଜୁକେଟର, ଏଇ ଯେଉଁ ସ୍ୱତନ୍ତ୍ର ଶିକ୍ଷାର୍ଥୀମାନଙ୍କୁ ପଢ଼ିବା ପାଇଁ, ସେଇମାନେ ସେଇ କ୍ଲାସରୁମ୍କୁ ଯିବେ। ଯେଉଁମାନେ ରେଗୁଲାର ସ୍କୁଲ ଟିଚର, ସେମାନେ ଅନ୍ୟ କ୍ଲାସରୁମ୍କୁ ଯିବେ। କିନ୍ତୁ ସେମାନେ ଗୋଟିଏ ବିଦ୍ୟାଳୟରେ ପଢ଼ିବେ। ଏଇଭଳି ଗୋଟିଏ ବିଦ୍ୟାଳୟରେ ପଢ଼ିବା ଦ୍ୱାରା ମଧ୍ୟ ସେଇ ଟାଇପ୍ର ଡିସ୍କ୍ରିମିନେସନ୍ ବା ଭେଦଭାବ ସୃଷ୍ଟି ହେଲା। ତେଣୁ ଏଇ ଟାଇପ୍ର ଏଜୁକେସନ୍ ସିଷ୍ଟମକୁ ମଧ୍ୟ ବନ୍ଦ କରାଗଲା। କିନ୍ତୁ ବର୍ତ୍ତମାନ ଯେଉଁ ଚାଲିଛି ତାହା ହେଉଛି କ'ଣ ନା ଅନ୍ତର୍ନିବେଶ ଶିକ୍ଷା ହେଲା। ଇଏ ହେଲା ସ୍ୱତନ୍ତ୍ର ଶିକ୍ଷା ବା ସ୍ପେଶାଲ, ଇଏ ହେଲା ଆମର କ'ଣ ସମନ୍ୱିତ ଶିକ୍ଷା, ଇଏ ହେଉଛି କ'ଣ ନା ଅନ୍ତର୍ନିବେଶ ଶିକ୍ଷା। ଆଉ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ହେଉଛି ଅନ୍ତର୍ନିବେଶ ଶିକ୍ଷା। ତା ଅର୍ଥ ହେଉଛି, ଦେଖନ୍ତୁ, ଏମିତି ଏକ ବିଦ୍ୟାଳୟ ଥିବ ଯେଉଁ ବିଦ୍ୟାଳୟରେ ଆମର ନା ଯେତିକି ବି କ୍ଲାସରୁମ୍ ଅଛି, ସବୁ କ୍ଲାସରୁମ୍ରେ ଦିବ୍ୟାଙ୍ଗ ପିଲା ବି ବସିପାରିବେ, ସବୁ କ୍ଲାସରୁମ୍ରେ ଆମର କ'ଣ ନା ଆମର ନର୍ମାଲ ଯେଉଁ ସ୍କୁଲ ଯେଉଁ ଷ୍ଟୁଡେଣ୍ଟ ମାନେ ବି ବସିପାରିବେ। ଏବଂ ସେମାନଙ୍କୁ ପଢ଼େଇବ କିଏ ନା ସ୍ପେଶାଲ ଟିଚର? ନା, ଭୁଲ ବି ନାହିଁ। ସ୍ପେଶାଲ ଟିଚର ସେଇ କ୍ଲାସରୁମ୍କୁ ଆସିବେ ନାହିଁ। କିଏ ଆସିବ? Regular school teacher. Regular school teacher କ'ଣ କରିବେ ନା ସେଇ କ୍ଲାସରୁମ୍କୁ ଆସିବେ, ସେଇ ଦିବ୍ୟାଙ୍ଗ ପିଲା ଏବଂ ନର୍ମାଲ ପିଲାକୁ ସେ କ'ଣ କରିବେ ନା ଶିକ୍ଷାଦାନ କରିବେ। କିନ୍ତୁ ଏଇ ଯେଉଁ ରେଗୁଲାର ସ୍କୁଲ ଟିଚର, ସେ ପ୍ରପର ଟ୍ରେନିଂ ପାଇବା ଦରକାର, ପ୍ରପର ଗାଇଡାନ୍ସ ପାଇବା ଦରକାର, ପ୍ରପର ଟ୍ରେନିଂ ପାଇବା ଦରକାର। ବୁଝିଗଲା ନା? ତା ମାନେ ଆମେ କ'ଣ କହିପାରିବା? ଏଇ ଜାଗାରେ କ୍ୱେଶ୍ଚିନ୍ କ'ଣ ଥିଲା? ସିଭିୟର ଲର୍ଣ୍ଣିଂ ଡିଜାବିଲିଟିଜ୍। ଯେଉଁମାନେ ପୁରାପୁରି ସିଭିୟର ଥିବେ, ଲର୍ଣ୍ଣିଂ ଡିଜାବିଲିଟିଜ୍ ଥିଲେ କିଛି ନାହିଁ, ଏଇ ଟାଇପ୍ର ଆମେ ଇନକ୍ଲୁସିଭ୍ ହେଲା, ଇନକ୍ଲୁସିଭ୍ ଯାହାକି ଆମେ କହିପାରିବା ଏଜୁକେସନ୍ ପ୍ରୋଭାଇଡ଼ କରିପାରିବା ବା ନର୍ମାଲ ସ୍କୁଲକୁ ଆସିକି ସେମାନେ ଶିକ୍ଷା ଗ୍ରହଣ କରିପାରିବେ। କିନ୍ତୁ ଯଦି ଗୋଟେ ପିଲା ପାଖରେ ପୁରା ସିଭିୟର ଅଛି, ସେ ଆଦୌ ଦେଖିପାରୁନାହିଁ, ପୁରାପୁରି ଦେଖିପାରୁ ନାହିଁ, ପୁରାପୁରି ଶୁଣିପାରୁ ନାହିଁ, ଦେନ୍ ସେଇ ଟାଇପ୍ର ପିଲାଙ୍କ ପାଇଁ ଆମେ କ'ଣ କରିବା ଅଛି? ଏଇ ଟାଇପ୍ର ତ ବିଦ୍ୟାଳୟ ବନେଇବା ଅଛି ହେଲା ଇନକ୍ଲୁସିଭ୍, କିନ୍ତୁ ସେଇ ବିଦ୍ୟାଳୟରେ ଗୋଟିଏ କ୍ଲାସରୁମ୍ ଏମିତି ବନେଇବା ଯେଉଁ କ୍ଲାସରୁମ୍ରେ ପୁରାପୁରି ସିଭିୟର ପିଲାମାନେ ହିଁ ବସିବେ। ହାଲକା ଯଦି ଲର୍ଣ୍ଣିଂ ଡିଜାବିଲିଟି ଅଛି, ଦେନ୍ ସେମାନଙ୍କୁ ଆମର ନର୍ମାଲ କ୍ଲାସରୁମ୍ରେ ବସାଇ ପାରିବା, ରେଗୁଲାର ସ୍କୁଲ ଟିଚର ଆସିକି ପଢ଼େଇବେ। କିନ୍ତୁ ଏଇ ଜାଗାରେ କ'ଣ କରିବା ଅଛି? ଯଦି ପୁରା ସିଭିୟର ପ୍ରୋବ୍ଲେମ୍ସ, ଦେନ୍ ସେମାନଙ୍କୁ self contained special education classroom ଦେବା ଅଛି। ସ୍ୱୟଂ ସମ୍ପୂର୍ଣ୍ଣ ଥିବା ସ୍ୱତନ୍ତ୍ର ଶ୍ରେଣୀରେ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଆମେ ଛାଡ଼ିବାକୁ ହେବ। ବୁଝି ହେଉଛି ନା? ଦେଖନ୍ତୁ, next question 39. Out of 12 years of schoolings, 8 years are terms elementary education, which was made compulsory. ନିଶ୍ଚୟ ଭାବରେ। To which of the following age group does it corresponds? ଦେଖନ୍ତୁ, 12 ବର୍ଷର ପ୍ରାଥମିକ ଶିକ୍ଷା ଦାନ ମଧ୍ୟରୁ 8 ବର୍ଷକୁ ପ୍ରାରମ୍ଭିକ ଶିକ୍ଷା ଭାବେ ଗ୍ରହଣ କରାଯାଇଛି, ଯାହା ବାଧ୍ୟତାମୂଳକ ଅଟେ। ଯାହାକି ତୁମେ ଜାଣିଥିବ, 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ 8 ବର୍ଷ ଆମେ ଟ୍ରେନିଂ ନିଅନ୍ତି, 8 ବର୍ଷ ଆମେ ଶିକ୍ଷା ଗ୍ରହଣ କରିଥାନ୍ତି, ଯାହାକୁ ଆମର ପ୍ରାଥମିକ ଶିକ୍ଷା କୁହାଯାଏ। ଆଉ ସେଇ ଶିକ୍ଷାକୁ ଆମର କେତେ ବର୍ଷର ପିଲାମାନଙ୍କୁ ଦିଆଯାଏ ନା 6ରୁ 14 ବର୍ଷର ପିଲାମାନଙ୍କୁ ଦିଆଯାଏ। ଯାହାକି ତୁମେ ଅଲରେଡ଼ି ଜାଣିଛ ହେଲା, ଅଲରେଡ଼ି ଜାଣିଛ ଯେ 6ରୁ 14 ବର୍ଷର ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଆମର ଆରଟିଇରେ କୁହାଯାଇଛି, ଆରଟିଇ 2009, ହଁ ନା, ଶିକ୍ଷା ଅଧିକାର ଅଧିନିୟମ 2009ରେ କୁହାଯାଇଛି ଯେ 6ରୁ 14 ବର୍ଷର ପିଲାମାନଙ୍କୁ free and compulsory education provide କରାଯିବ। ଯାହାକି ଆମର କ୍ଲାସ୍ ଗୁଡ଼ିକରେ ତୁମେ ଯଦି ଏଜୁକେସନ୍ କ୍ଲାସ୍ କର ବା ଟିଚିଂ ଆପ୍ଟିଚ୍ୟୁଡ଼ର କ୍ଲାସ୍ କର, ଏଇଟା ମୁଁ ବହୁତ ଥର କହିଥିବି, ମିନିମମ୍ ତୁମକୁ 100 ଟାଇମ୍ସ ମୁଁ କହିସାରିଥିବି ନା ହେଲା। ଆମର ଟିଚିଂ ଆପ୍ଟିଚ୍ୟୁଡ଼ ସହିତ ଯେତେବେଳେ ମୁଁ ଥିଓରି କ୍ଲାସ୍ ବା ଆମର କୌଣସି ପ୍ରକାର MCQ class କରିଛି, ସେଇ କ୍ଲାସ୍ରେ ମୁଁ କହିଛି ଯେ 6ରୁ 14 ବର୍ଷର ପିଲାମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆଯିବ, ମାଗଣା ଶିକ୍ଷା ଦିଆଯିବ। ଯାହାକି ଆମର ଆରଟିଇ ହେଲା, ରାଇଟ୍ ଟୁ ଏଜୁକେସନ୍। କେଉଁଥିରେ ନା ରାଇଟ୍ ଟୁ ଏଜୁକେସନ୍ରେ କୁହାଯାଇଛି। ରାଇଟ୍ ଟୁ ଏଜୁକେସନ୍ ମାନେ ତା ଅର୍ଥ କ'ଣ? ଆରଟିଇ 2009, ଶିକ୍ଷା ଅଧିକାର ଅଧିନିୟମ 2009ରେ କୁହାଯାଇଛି ଯେ 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ। ବୁଝିହେଉଛି? ନିଶ୍ଚୟ ଭାବରେ ବୁଝିପାରୁଥିବ। ଦେଖନ୍ତୁ, ଏଠି କ'ଣ ଦେଲା ନା 12 ବର୍ଷର ପ୍ରାଥମିକ ଶିକ୍ଷା ଦାନ ମଧ୍ୟରୁ 8 ବର୍ଷକୁ ପ୍ରାରମ୍ଭିକ ଶିକ୍ଷା ଭାବରେ ଗ୍ରହଣ କରାଯାଇଛି। 8 ବର୍ଷକୁ ହେଲା, 8 ବର୍ଷ କେଉଁ 8 ବର୍ଷ? 1ରୁ 8 କ୍ଲାସ୍। ବୁଝିହେଲା ତ? ବାସ୍, ସେଇ କ୍ଲାସ୍ରେ ସେମାନଙ୍କୁ ଆମେ କ'ଣ ଦେବା ଅଛି? ମାଗଣା ଶିକ୍ଷା ଦେବା ଅଛି। ମାଗଣାରେ ଡ୍ରେସ୍ ପାଇବେ, ମାଗଣାରେ ଖାଦ୍ୟ ପାଇବେ ହେଲା, ମାଗଣାରେ ପୁସ୍ତକ ପାଇବେ, ସବୁକିଛି ମାଗଣା ହେଲା। ତ ମାଗଣାରେ ସବୁକିଛି ପାଇବେ। ଦେଖନ୍ତୁ, ତୁମେମାନେ ବର୍ତ୍ତମାନ ସିଟି ପାଇଁ ପ୍ରିପାରେସନ୍ ହେଉଛ। ସିଟି ପାସ୍ କରିବ, ଟିଚର ହେବ। ଟିଚର ହେଲା ପରେ ପୁଣି କ'ଣ ହେବ? ଚାକିରି ଯେହେତୁ ପାଇଲ, ମ୍ୟାରେଜ୍ ତ କରିବ ନା? ବାସ୍, ମ୍ୟାରେଜ୍ କରିବ, ବିବାହ କରିବ। ତ ମ୍ୟାରେଜ୍ କଲା ପରେ ତୁମର ଯେଉଁ ସନ୍ତାନ ହେବେ, ସେଇ ସନ୍ତାନମାନଙ୍କୁ ତୁମେ କୌଣସି ପ୍ରକାର ପ୍ରାଇଭେଟ୍ ସ୍କୁଲରେ ନାମ ଲେଖାଇବ ନାହିଁ। କାହିଁକି ନା ତୁମେ ଯଦି ଗଭର୍ଣ୍ଣମେଣ୍ଟ ଟିଚର ହେଇକି ତୁମ ସନ୍ତାନକୁ ପ୍ରାଇଭେଟ୍ ସ୍କୁଲରେ ନାଁ ଲେଖାଇବ, ଦେନ୍ ଅନ୍ୟ ଯେଉଁ ଲୋକମାନେ ଥିବେ, ତାଙ୍କ ସନ୍ତାନକୁ ସେମାନେ କେଉଁ ହିସାବରେ ବା ହେଲା କେଉଁ ହିସାବରେ ତୁମ ବିଦ୍ୟାଳୟରେ ନାଁ ଲେଖାଇବେ? କେତେବେଳେ ଚାହିଁବେ ନାହିଁ। ଆରେ, ସେ ନିଜ ସନ୍ତାନକୁ ନିଜ ବିଦ୍ୟାଳୟରେ ନାଁ ଲେଖାଉ ନାହିଁ, ସେ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛି, ତ ସେ ଯାହା ପାଠ ପଢ଼ାଉଥିବ ଆମେ ଜାଣିପାରୁଛୁ। ତେଣୁ ସେଇ ଟାଇପ୍ର ମନୋବୃତ୍ତି ସେଇ ଲୋକମାନଙ୍କ ଭିତରେ ନ ହେବା ପାଇଁ ତୁମେ ସବୁବେଳେ ଟିଚର ହେବା ପାଇଁ ପ୍ରପର୍ ଏଜୁକେସନ୍ ପ୍ରୋଭାଇଡ଼ କରିବ, ହେଲା, ପୁରା ସିନସିୟରଲି ପଢ଼େଇବ, ବୁଝିପାରୁଛ? ପୁରା ସିନସିୟର ଟିଚର ହେବାକୁ ଟ୍ରାଏ କରିବ। ତେଣୁ ତୁମର ସନ୍ତାନମାନଙ୍କୁ ତୁମେ ପ୍ରାଇଭେଟ୍ ସ୍କୁଲରେ ନ ଲେଖାଇ ତୁମ ନିଜ ସ୍କୁଲରେ ଲେଖାଇବ ହେଲେ ଅନ୍ୟ ଲୋକମାନେ ମଧ୍ୟ ଭାବିବେ, ଆରେ, ତା ନିଜ ସନ୍ତାନ ସେଇ ବିଦ୍ୟାଳୟରେ ପଢ଼ୁଛି, ତେଣୁ ଆମ ସନ୍ତାନମାନଙ୍କୁ ମଧ୍ୟ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଠାଇଲେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ସବୁବେଳେ ଜଣେ ଆଇଡ଼ିଆଲ ଟିଚର ହେବାକୁ ଟ୍ରାଏ କରିବ। ଓକେ, ଦେଖନ୍ତୁ last question. What would be the ideal suggestions to a teacher when the backbenchers are always talking in the classroom? ଶ୍ରେଣୀରେ ପଛ ବେଞ୍ଚରେ ବସିଥିବା ପିଲାମାନେ ସବୁବେଳେ କଥା ହେଉଥିବା ପରିସ୍ଥିତିରେ ଶିକ୍ଷକ ଆଦର୍ଶ ରୂପେ କ'ଣ କରିବେ? ଦେଖନ୍ତୁ, ତୁମେ ଟିଚର ହେଇଥିବ। ଟିଚର ହେଲା ପରେ ତୁମେ ଦେଖିବ ଯେ ତୁମର ଯେଉଁ କ୍ଲାସରୁମ୍ ଅଛି, କ୍ଲାସରୁମ୍ରେ ତୁମେ ପାଠ ପଢ଼ାଇଲା ବେଳେ ତୁମର ପଛ ବେଞ୍ଚରେ ବା ବ୍ୟାକ୍ ବେଞ୍ଚର୍ସ ଯେଉଁ ପିଲାମାନେ ରହୁଛନ୍ତି, ସେ ପଛ ବେଞ୍ଚରେ ବସିଥିବା ପିଲାମାନେ ପାଟିତୁଣ୍ଡ କରୁଛନ୍ତି, ହେଲା, ତେବେ ତୁମେ କ'ଣ କରିବ? କ'ଣ କରିବରେ? ଆମର ନର୍ମାଲ ସ୍କୁଲ ଟିଚର ମାନେ କ'ଣ କରନ୍ତି? ପିଲାମାନଙ୍କୁ ଡାକନ୍ତି, ଆରେ ଆସ, ଆଉ ତାଙ୍କୁ ଭଲସେ ସେକି ଦିଅନ୍ତି, ହେଲା, ଭଲସେ ପିଟନ୍ତି, ବାଡ଼ାନ୍ତି ଆଉ ତାପରେ ପଠାଇ ଦିଅନ୍ତି। ତା ମାନେ କ'ଣ ତୁମେ ବି ଏମିତି କରିବ କି? ନା, ସେମିତି କଲେ ତୁମର ଜବ୍ ଯିବାର ଚାନ୍ସ ରହିବ, ହେଲା, ତୁମେ ଜଣେ ଆଇଡ଼ିଆଲ ଟିଚର ନୁହେଁ, ବୁଝିପାରୁଛ? ହେଲା, ସେମାନଙ୍କୁ ଦଣ୍ଡ ଦେବା, ମୁଁ ପୂର୍ବରୁ କହିଥିଲି, କୌଣସି ପ୍ରକାର ପନିସମେଣ୍ଟ ନାହିଁ, କୌଣସି ପ୍ରକାର ପନିସମେଣ୍ଟ ନାହିଁ। କୌଣସି ପିଲାକୁ ଆମେ ପନିଶ କରିବା ନାହିଁ, ବୁଝିଲା? ଦଣ୍ଡ ବିଧାନ କରିବା ନାହିଁ, ବୁଝିହେଉଛି ନାହିଁ? ତାପରେ ଦେଖନ୍ତୁ, make them sit on the front bench. ଦେଖନ୍ତୁ, ଇଏ ହେଉଛି ରାଇଟ୍ ଆନ୍ସର୍। ସେମାନଙ୍କୁ ପ୍ରଥମ ବେଞ୍ଚରେ ବସିବାକୁ କହିବା ନିଶ୍ଚୟ ଭାବରେ। ଯଦି ଗୋଟେ ପିଲାଟିଏ ବ୍ୟାକ୍ ବେଞ୍ଚରେ ରହିକିନା, ହେଲା, ମାନେ ଆମର ବ୍ୟାକ୍ ବେଞ୍ଚର ହେଇଥିବ, ପଛ ବେଞ୍ଚରେ ରହିକି ସେ କଥାବାର୍ତ୍ତା ହେଉଛି, ପଛ ବେଞ୍ଚରେ ବସିଛି, କଥାବାର୍ତ୍ତା ହେଉଛି, ତେଣୁ ଆମେ କ'ଣ କରିବା? ତାକୁ ଆମେ କ'ଣ କରିବା ଅଛି, ହେଲା, ତାକୁ ପ୍ରଥମ ବେଞ୍ଚରେ, ହେଲା, ପ୍ରଥମ ବେଞ୍ଚରେ ତାକୁ ବସିବା ପାଇଁ କହିବା। ଅନ୍ୟ ଅପସନ୍ କ'ଣ ଦେଇଛି? Ask them to leave the class. ତାକୁ ଶ୍ରେଣୀ ଛାଡ଼ି ଚାଲିଯିବାକୁ କହିବା। ନା, ତାକୁ କେତେବେଳେ ବି ଶ୍ରେଣୀ ଛାଡ଼ି ଚାଲିଯିବାକୁ ଆମେ କହିବା ନାହିଁ। ଆରେ, ଛୋଟ ପିଲାମାନେ କ'ଣ କଥାବାର୍ତ୍ତା ହେବେନି କି? କଥାବାର୍ତ୍ତା ହେବେ, ଦୁଷ୍ଟାମି କରିବେ। ସେମାନଙ୍କର ବୟସ ପରା, ଛୋଟ ପିଲା ସେମାନେ, ସେମାନେ ଦୁଷ୍ଟାମି କରିବେ, ନିଶ୍ଚୟ ଭାବରେ ଦୁଷ୍ଟାମି କରିବେ, କଥାବାର୍ତ୍ତା ହେବେ। କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ ରହୁଛି ସେମାନଙ୍କର ସେଇ ଯେଉଁ କଥାବାର୍ତ୍ତା କିପରି ନ କରିବେ, ତା ପାଇଁ ଗୋଟେ ପ୍ରପର୍ we ବାଛିବାକୁ, ହେଲା, ଯାହାକି ସେଇ ପିଲାମାନଙ୍କୁ ଆମେ ସାମ୍ନା ବେଞ୍ଚରେ ଯଦି ବସାଇଦେବା, ଆମ ସାମ୍ନା ସେମାନେ ରହିବେ, ଯାହାଦ୍ୱାରା ସେମାନଙ୍କ ଭିତରେ ଟିକେ ସାମାନ୍ୟ ଭୟ ସୃଷ୍ଟି ହେବ ଆଉ ସେମାନେ କ'ଣ କରିବେ ନା ପାଟିତୁଣ୍ଡ କରିବେ ନାହିଁ, ବୁଝିହେଲା? Allow them to do what they want. ହେଲା, ଯାହା ଚାହୁଁଛନ୍ତି ତାହା କରିବାକୁ ଦେବେ। ସେମାନେ ଯାହା ଚାହୁଁଛନ୍ତି ତାହା କରିବାକୁ ଦେବେ ନା, ସେମାନେ ଯାହା ଚାହୁଁଛନ୍ତି ତାହା କରିବାକୁ ଦେବେ, ସେମାନେ ବହୁତ କଥାବାର୍ତ୍ତା ହେବେ। ସେଇ କ୍ଲାସ୍ ରୁମ୍ରେ ଦରକାର ପଡ଼ିଲେ ଫୁଟବଲ୍ ବି ଖେଳିବେ, ହେଲା, ଫୁଟବଲ୍ କ୍ରିକେଟ୍ ବି ଖେଳିଦେବେ, ହେଲା। ତ ସେମିତି କରିବ ନାହିଁ। ସେମାନେ ଯେଉଁ ପିଲାମାନେ ପଛ ବେଞ୍ଚରେ ରହିକି ପାଟିତୁଣ୍ଡ କରୁଥିବେ, ସେଇ ପିଲାମାନଙ୍କୁ ଡାକିକି ସାମ୍ନା ବେଞ୍ଚରେ ବସେଇବ, ଯାହାଦ୍ୱାରା ସେମାନେ ପାଟିତୁଣ୍ଡ କରିବେ ନାହିଁ। ଦେଖନ୍ତୁ, ଯାହାକି ତୁମକୁ ଆବାଜ ଟିକେ ଭଲ ଲାଗିନଥିବ, ଆଜିର ସାଉଣ୍ଡ କ୍ୱାଲିଟି ଭଲ ଲାଗିନଥିବ, କାହିଁକି ନା ମୋର ତଣ୍ଟି ଟିକେ ବସିଯାଇଛି। ତଥାପି ତୁମମାନଙ୍କ ପାଇଁ ଗୋଟେ ମୁଁ ବେଷ୍ଟ କଣ୍ଟେଣ୍ଟର କ୍ଲାସ୍ ନେଇକି ଆସିଥିଲି। ଆଉ ଆଜିର କ୍ଲାସ୍ଟିକୁ ମ୍ୟାକ୍ସିମମ୍ ପିଲା 10ରୁ 10 ପାଇପାରିଥିବେ। ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ ତୁମେ ଏଇ 10ଟି କୋଶ୍ଚିନ୍ରୁ କେତୋଟି ଜାଣିଥିଲ, ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାଅ। ଆଉ ଯେଉଁମାନେ 10ରୁ 10, ହେଲା, 10ରୁ 10 ପାଇଅଛ, ସେ ହେଲା, ସେଇ ପିଲାମାନଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ତୁମମାନଙ୍କର ପ୍ରିପାରେସନ୍ ଏମିତି କରିଚାଲ, ଯାହାଦ୍ୱାରା ତୁମେ ସିଟି ଏଣ୍ଟ୍ରାନ୍ସ ପାସ୍ କରିବା ତୁମମାନଙ୍କ ପାଇଁ ଇଜି ହେଇଯିବ। ଓକେ, ଦେଖନ୍ତୁ, ଆମ ଚ୍ୟାନେଲକୁ ନୂଆ କରି ଯେଉଁମାନେ ଭିଜିଟ୍ କରିଛ, ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ନୂଆ ସଦସ୍ୟ ହେଇଯାଅ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହ, ନିଶ୍ଚୟ ଭାବରେ ଲାଇକ୍ଟିଏ ମଧ୍ୟ କରିଦିଅ। ଜୟ ଜଗନ୍ନାଥ।